ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମ୍ମାନନୀୟ ଅପା ଓ ଭାଇମାନେ, ଆଜି 2020 ମସିହାର ପ୍ରଥମ ଦିନ, ଜାନୁଆରୀ ମାସ 1 ତାରିଖ ବୁଧବାର, ନୂଆ ବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ମାଆଙ୍କ ପାଦ ତଳେ ସମସ୍ତେ ଆମେ ପ୍ରଣତ ହୋଇ ପ୍ରାର୍ଥନା କରିବା ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ ଏଇ ବର୍ଷଟି ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଆମେ ଆଜି ଦିବ୍ୟଜୀବନ ଗ୍ରନ୍ଥର 150 ପେଜ ଅଧାରୁ ପଢ଼ିବା। ଗତଥର ଆମେ ଆଲୋଚନା କରିଥିଲେ ଯେ ବିଶ୍ୱଜଗତର ଯେତେ ଘଟଣା ଘଟୁଛି ତାକୁ ଆମେ ସୀମିତତା ଦୃଷ୍ଟିରୁ ବିଚାର କରୁଛୁ, ଫଳରେ ସେଥିପ୍ରତି ଆମେ ନ୍ୟାୟ ଦେଇପାରୁନୁ। ଆମ ଦୃଷ୍ଟିରୁ ଆମେ କଥାକୁ ବୁଝୁଛୁ, କିନ୍ତୁ କଥାଟି ପ୍ରକୃତରେ ଯାହା ଆମେ ତାହା ଜାଣିପାରୁନୁ। ଆମ ଦୃଷ୍ଟିଭଙ୍ଗୀକୁ ପ୍ରସାରିତ କଲେ ଆମେ ତାର ଅସଲ ମହତ୍ଵକୁ ବୁଝିପାରିବା। ଏଠି ବିଶ୍ୱଯୁଦ୍ଧର କଥା ମଧ୍ୟ ପ୍ରଭୁ କହୁଛନ୍ତି। କେବଳ ବିଶ୍ୱଯୁଦ୍ଧ ନୁହେଁ, ଅନ୍ୟାନ୍ୟ ଅନେକ ଘଟଣା ଆଉ ଦୁର୍ଘଟଣା ରହିଛି ଯାହାକୁ ଆମେ ଆମ ଦୃଷ୍ଟିରେ ବିଚାର କରି ମତାମତ ଦେଇଦେଉଛୁ। ସେଥିପାଇଁ କି ମାଙ୍କର କଥା ଅଛି, ଡୋଣ୍ଟ ଜଜ୍। ବର୍ତ୍ତମାନ ଭାଇ କହୁଥିଲେ ଯେ ଆମେ କାହାକୁ ହଠାତ୍ ବାହାରୁ ଦେଖି କହିପାରିବା ନାହିଁ ଏ ଭଲ ଲୋକ କି ମନ୍ଦ ଲୋକ, କାରଣ ପ୍ରତ୍ୟେକଙ୍କ ଭିତରେ ଭଲ ମନ୍ଦ ମିଶିକିରି ଅଛି। ମା କହୁଛନ୍ତି ପୃଥିବୀ ଆଲୁଅ ଆଉ ଅନ୍ଧାରରେ ତିଆରି ହେଇଛି, ଭଲ ଆଉ ମନ୍ଦରେ ତିଆରି ହେଇଛି। ଏମିତି କେହି ନାହିଁ ଯାହାକି 100 ଭାଗ ଭଲ, ଏମିତି କେହି ନାହିଁ ଯିଏକି 100 ଭାଗ ମନ୍ଦ। କିନ୍ତୁ ମନ୍ଦ କଥାକୁ ଦେଖି ବା ତାର ମନ୍ଦ ଦିଗଟିକୁ ଦେଖି ଆମେ ତାକୁ ମନ୍ଦ ବୋଲି କହିବା ଭୁଲ, ବା ତାର ଭଲ ଦିଗଟିକୁ ଦେଖି ସମ୍ପୂର୍ଣ୍ଣ ଭାବେ ତାକୁ ଭଲ କହିବା ମଧ୍ୟ ଭୁଲ। ଯେଉଁଥିରେ ଆମେ ଗତଥର କୁବେରଙ୍କ ଉଦାହରଣ ଦେଇଥିଲେ। ଏମିତି ଦେଖିଲେ ସେ ଭାରି ଲୋଭୀ ଜଣାପଡ଼ୁଥିଲେ ତାଙ୍କ କାର୍ଯ୍ୟକଳାପରୁ, ଯିଏକି ମାଟି ଟେଳାରୁ ଧାନ ବାଛୁଥିଲେ, ଲୋଭୀ ବୋଲି ଆମେ ତାଙ୍କୁ କହିଲେ। ପୁଣି ସେଇ କୁବେର ପୁଣି ଧାନ ବସ୍ତା ପକେଇ ଦେଇଥିଲେ ପଙ୍କରେ ଶଗଡ଼ ଯିବ ବୋଲି। ତେଣୁ ଗୋଟିଏ ବ୍ୟକ୍ତିର ଦୁଇ ପ୍ରକାର ଦିଗ ଥାଇପାରେ। ଆମେ କେବଳ ଅମାବାସ୍ୟା ଦିଗଟି ଦେଖି ଚନ୍ଦ୍ରକୁ କହିପାରିବା ନାହିଁ ସମ୍ପୂର୍ଣ୍ଣ ଅନ୍ଧାରରେ ତାହା ପରିପୂର୍ଣ୍ଣ ବୋଲି। ଆମେ ମଧ୍ୟ ପୂର୍ଣ୍ଣିମାର ଜହ୍ନକୁ ଦେଖି କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ବୋଲି କହିପାରିବା ନାହିଁ, କାରଣ ତା ଭିତରେ ଅନ୍ଧକାରର ସମ୍ଭାବନା ମଧ୍ୟ ଅଛି। ଠିକ୍ ସେଇଭଳି ପରମ ନ୍ୟାୟ ପରି ଏକ ପରମ ଶୁଭ ଓ ପରମ ଶିବ ରହିଛି, ଏକ ପରମ ସୁନ୍ଦର ମଧ୍ୟ ରହିଛି। ଏ ଭାରି ସୁନ୍ଦର ଭାବରେ କଥାକୁ କହୁଛନ୍ତି। ଆମେ ପରମ ନ୍ୟାୟ କଥାଟି ଆଗରୁ କହିଲେ। କ'ଣ ପରମ ନ୍ୟାୟ? ନା କାହାକୁ ଜଜମେଣ୍ଟ ହଠାତ୍ ଦିଅ ନା, ସେଇ ଜଷ୍ଟିସଟା ଆମର ଅଧିକାରଭୁକ୍ତ ନୁହେଁ। କାରଣ ଗୋଟେ ପରମ ନ୍ୟାୟ ଅଛି, ସିଏ ଜାଣିଛନ୍ତି କ'ଣ ଠିକ ଆଉ କ'ଣ ଭୁଲ, କ'ଣ ଉଚିତ କ'ଣ ଅନୁଚିତ, ସିଏ ଜାଣିଛନ୍ତି। ପରମ ନ୍ୟାୟ। ଆମ ନ୍ୟାୟ ପରମ ନ୍ୟାୟ ନୁହେଁ। ତେଣୁ ପରମ ନ୍ୟାୟର ଅନୁଭୂତି ଯଦି ଜ୍ଞାନରେ ଆମେ ରୂପାନ୍ତରିତ କରିବା, ନିଜକୁ ଅନ୍ଧ ତଥ୍ୟରେ ସୀମିତ ନ ରଖି ଆମେ ଯଦି ସମ୍ପ୍ରସାରଣ କରିବା ଆମ ଜ୍ଞାନକୁ, ତେବେ ବୁଝିପାରିବା ଯେ ଏକ ପରମ ନ୍ୟାୟ ଅଛି। ତାକୁ ଜାଣିଲେ ଜଜମେଣ୍ଟ ଦେଇହେବ। ଯେହେତୁ ପରମ ନ୍ୟାୟକୁ ଆମେ ଜାଣିପାରୁନୁ, କାରଣ ଆମର ସେପରି ଉଦାରତା ନାହିଁ, ତେଣୁ ଆମର ଜଜମେଣ୍ଟ ଦେବାର ଅଧିକାର ନାହିଁ ହଠାତ୍ କାହା ଉପରେ ଦବା ଭୁଲ। ଖାଲି ପରମ ନ୍ୟାୟ ନୁହେଁ, ଆଉ କ'ଣ ଅଛି ନା ପରମ ଶୁଭ ଅଛି, ମଙ୍ଗଳ ଅମଙ୍ଗଳ ବୋଲି ଆମ ପାଇଁ ଯାହା ଅବାଗ ଆମେ ତାକୁ କହିଲୁ ଅମଙ୍ଗଳ, କିନ୍ତୁ ସେ ଅମଙ୍ଗଳ ପଛରେ ଆଉ କ'ଣ ଥିବ ମଙ୍ଗଳ, ତାକୁ ଆମେ ଡିଟେକ୍ଟ କରିପାରୁନା, ଆମର ସେ ଶକ୍ତି ନାହିଁ।
ତେଣୁ ପରମ ମଙ୍ଗଳ ଅଛନ୍ତି ଯିଏ ସବୁ କଥାକୁ ସବୁଦିନ ମଙ୍ଗଳମୟ। ସେଇଥିପାଇଁ ମା ଶ୍ରୀଅରବିନ୍ଦଙ୍କ ପାଠରେ ସେଠି ଏ କ'ଣ ସଂକ୍ରାନ୍ତି ସେ ଅମୁକ ଖାଲି ମଙ୍ଗଳ ରାତି ବୁଧ ପାହାନ୍ତିରେ ଯିବ, ଆଉ ବୁଧ ପାହାନ୍ତି କ'ଣ ଗୁରୁ ପାହାନ୍ତିରେ ଆଉ ଯିବନି ନାଇଁ, ଚାହିଁଥିବ ପୁଣି ମଙ୍ଗଳ ରାତି ବୁଧ ପାହାନ୍ତି କେତେବେଳେ ହବ, ସେତେବେଳକୁ କଚେରୀରୁ ଡିସମିସ୍ ହେଇଯାଇଥିବ କେସ୍। ତେଣୁ ସେ କଥା ସେ କହୁନାହାନ୍ତି। ଏସବୁ ଅନ୍ଧ ତତ୍ତ୍ୱ ଆଉ ବିଶ୍ୱାସ। ଭଗବାନ ଯେମିତି ପରମ ନ୍ୟାୟ, କାହା ପାଇଁ କେଉଁ ନ୍ୟାୟ କରାଯିବା ଉଚିତ ତାର ମଙ୍ଗଳ ପାଇଁ, ସୁନା କେତେ ଦୂର ପୋଡ଼ା ହେବା ଉଚିତ ଉଜ୍ଜଳତା ପ୍ରକାଶ ପାଇଁ, ସବୁ କ'ଣ ସମାନ? 15 ବର୍ଷ ହେଲାଣି ଯିଏ ମଳି ତା ଦେହରେ ପିଇକିରି ବରାବର ଶିରରେ ଶିରରେ ରହିଯାଇଛି, ତାକୁ ଯେତିକି ବଣିଆ ଫୁଙ୍କିବ, ଆଉ ଇଏ 2 ମାସ ହେଲା ଯୋଉଟାକ ଟିକିଏ ମଇଳା ହେଇଛି 2-4 ଥର ପିନ୍ଧିକିରି, ତାକୁ କଣ ସେତିକି ଫୁଙ୍କିବ? ତେଣୁ ପରମ ନ୍ୟାୟ ଯେମିତି ଅଛନ୍ତି, କାହାକୁ କ'ଣ କୋଉ ବାଟରେ ନ୍ୟାୟ ଦିଆଯିବ ବା କୋଉ ବାଟେ ନିଆଯିବ ସିଏ ଯେମିତି ଜାଣନ୍ତି, ସେମିତି ପରମ ଶୁଭ ମଧ୍ୟ ଅଛି, ମଙ୍ଗଳ। ଆମକୁ ଅମଙ୍ଗଳ ଦିଶିଲେ ମଧ୍ୟ ତାହା ପରମ ମଙ୍ଗଳର ଏକ ଅଂଶ ବିଶେଷ। ଏମିତି କିଛି ବୁଝିବାର କଠିନତା ନାହିଁ, ଟିକେ ଦାର୍ଶନିକତା ଅଛି, ଟିକିଏ ମନସ୍ତାତ୍ତ୍ୱିକତା ଅଛି, ସେ ଦୃଷ୍ଟିରୁ ଟିକେ ଗଭୀରତା ଅଛି ଯେ ଅମଙ୍ଗଳ ପରି ଦିଶୁଛି କିନ୍ତୁ ସେତେ ଅମଙ୍ଗଳ ତାହା ନୁହେଁ। ଯଥା ଝୁଣ୍ଟି ପଡ଼ିଲେ ରାଜା, ଖଣ୍ଡିଆ ହେଲା ଆଙ୍ଗୁଳି, ଅମଙ୍ଗଳ ଘଟିଲା ଆଜି ଅମଙ୍ଗଳ ଘଟିଲା, ଅମଙ୍ଗଳ ତାହା ଯେ ପରମ ମଙ୍ଗଳର ଏକ ଅଂଶ ବିଶେଷ ବହୁତ ପରେ ବୁଝିହେଲା। ଏଇ କଥା ଉଦାହରଣ ମାତ୍ର। ଜୀବନରେ ଘଟଣା ଘଟେ ବହୁତ ପରେ, ବହୁତ ପରେ, 10 ବର୍ଷ, 20 ବର୍ଷ, 25 ବର୍ଷ, ସେ ସିନା ପଟକିନି ଘଟିଲା ବୋଲି କାହାଣୀଟା କୁହାହେଇଗଲା ରଜା ଘର କଥା, କିନ୍ତୁ ସେ ପରମ ମଙ୍ଗଳର ଗୋଟେ ଅଂଶ ବିଶେଷ ଥିଲା ବୋଲି ବହୁତ ଡେରିରେ ବୁଝା ହୁଏ ଯଦି ଜଣେ ସଚେତନ ଥାଏ। ନହେଲେ ଜୀବନ ସାରା ସିଏ ନିଜକୁ, ଅନ୍ୟକୁ, ଭଗବାନଙ୍କୁ, ତିନି ଲୋକଙ୍କୁ ଗାଳି ଦେବ ତ ଆଉ କ'ଣ, ଗାଳି ଦେଇ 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 ସରିଯାଏ। ଯେତେବେଳେ ସିଆଡ଼ୁ ସେ ଅସଲ ବସନ୍ତ ପବନଟା ଡେରିରେ ଆସେ, ସେ ସେଇ ଶୀତରେ ଥରୁ ଥାଏ, ଆଉ ବସନ୍ତ ପବନକୁ ଆବାହନ କରିବାର ସାମର୍ଥ୍ୟ ହରେଇ ଥାଏ। କାରଣ ସେ ବୁଝିବାକୁ ପ୍ରସ୍ତୁତ ନଥାଏ ଯେ ଏ ଅମଙ୍ଗଳ ପରି ଦିଶୁଥିବା କଥା ମୋ ପାଇଁ ମତେ ଅମଙ୍ଗଳ ପରି ଦିଶୁଥିବା କଥାର ପ୍ରଚ୍ଛଦ ପଟରେ କ'ଣ ପରମ ମଙ୍ଗଳ ଅଛି, ତାହା ଅନ୍ତତଃ ମତେ ଅପେକ୍ଷା କରିବାକୁ ପଡ଼ିବ ବା ଗ୍ରହଣଶୀଳ ହେବାକୁ ପଡ଼ିବ। ଏ କଥାକୁ ସେ ବୁଝିବା ଅବସ୍ଥାରେ ନଥାଏ। ବୁଝି ହେଉଛି ନା ନାହିଁ? କେଡ଼େ ଗଭୀର କଥା କହିଲେ। ଇଏ କ'ଣ ପ୍ରବଚନର କଥା? ଇଏ ମନସ୍ତତ୍ଵର କଥା, ଜୀବନ ଚିନ୍ତାର କଥା, ଆର୍ଟ ଅଫ୍ ଲିଭିଂର କଥା, ବଞ୍ଚିବାର କଳାର କଥା। କହିଲେ କେମିତି ନା ପରମ ଶିବ ରହିଛି, ଶୁଭ ରହିଛି, ପରମ ଶିବ ମଧ୍ୟ ରହିଛି। ତୃତୀୟ ଅଧ୍ୟାୟର ଶେଷରେ ମା ଇଏ ପ୍ରଭୁ ଲେଖିଲେ, ଦୁର୍ବଳତା ପରିଣତ ହୁଏ ଅମୋଘ ସାମର୍ଥ୍ୟରେ। ଦୁର୍ବଳତା ସାମର୍ଥ୍ୟରେ କେମିତି ପରିଣତ ହେବ? ହୁଏ। କାହିଁକିନା ଦୁର୍ବଳତା ବୋଲି ଯାହା ଜଣା ପଡୁଥାଏ ତାହା ପ୍ରଚ୍ଛଦ ପଟରେ ଏକ ସାମର୍ଥ୍ୟ ଥାଏ। ସେଇ ସାମର୍ଥ୍ୟରେ ଦୁର୍ବଳତା ହିଁ ରୂପାନ୍ତରିତ ହୁଏ, ଅନ୍ଧାରଟା ହିଁ ଆଲୁଅରେ ରୂପାନ୍ତରିତ ହୁଏ, ଆଉ ବାଲିଟା ଆଲୁଅରେ ରୂପାନ୍ତରିତ ହବନି। ତେଣୁ ଦୁର୍ବଳତାର ଭବିତବ୍ୟ ହେଉଛି ସେ ସାମର୍ଥ୍ୟରେ ବା ଅମୋଘ ସାମର୍ଥ୍ୟରେ ପରିଣତ ହବ। କିପରି? ତାଙ୍କ ସ୍ପର୍ଶରେ। ସେମିତିକା ଯାହା ଆମକୁ ଅମଙ୍ଗଳ ଲାଗୁଛି ତାଙ୍କ ସ୍ପର୍ଶରେ ବା ତାଙ୍କ ସ୍ପର୍ଶ ପ୍ରତି ଗ୍ରହଣଶୀଳ ହେଲେ ତାହା ପରମ ମଙ୍ଗଳରେ ପରିଣତ ହବ, ଆଜି ନହେଲେ କାଲି ନିଶ୍ଚୟ। ପରମ ଗଲା, ପରମ ଶିବ ରହିଛି, ପରମ ସୁନ୍ଦର ମଧ୍ୟ ରହିଛି। ସତ୍ୟ ଶିବ ସୁନ୍ଦରର କେଡ଼େ ସୁନ୍ଦର, କେଡ଼େ ବାକ୍ୟଟି, କେଡ଼େ କେଡ଼େ ଗଭୀର ବାକ୍ୟ, କେତେ ଅନୁଭବ୍ୟ ବାକ୍ୟ। ପରମ ନ୍ୟାୟ ଏକ, ପରମ ଶୁଭ ଏ ସବୁ ଜୀବନ କଥା, ଆମ ବ୍ୟକ୍ତିଗତ ଜୀବନର କଥା, ବିଶ୍ୱ ଜୀବନର କଥା। ପରମ ଶୁଭ 2, ପରମ ଶିବ 3, ପରମ ସୁନ୍ଦର। ଏ ଜୀବନ Happy new year.
Happy New Year.
ପରମ ସୁନ୍ଦର, ସବୁ ସୁନ୍ଦର। ଚଷମା ଅସୁନ୍ଦରର ଲଗେଇଲେ ଦିଶିବ ସବୁ ଅସୁନ୍ଦର, ସବୁ ସୁନ୍ଦର। ଏ ପୃଥିବୀ ଯିଏ ତିଆରି କରିଛି, ଯିଏ ପୃଥିବୀରେ ପରିଣତ ହୋଇଛି, ସେ ନିଜେ ପରା ସୁନ୍ଦର। ଚିନି ପରା ନିଜେ ମିଠା, ସେଥିରୁ ରସଗୋଲା ତିଆରି ହେଲେ, ଛେନାପୋଡ଼ ତିଆରି ହେଲେ, ଛେନାଗଜା ତିଆରି ହେଲେ ପିତା କେମିତି ଲାଗିବ? ନା ମତେ ପିତୁଳିଆ ଲାଗୁଛି, ନା ଡାକ୍ତର ଦେଖା। ଯଦି ପିତୁଳିଆଟା କାହିଁ ଲାଗୁଛି, ତାହେଲେ ଜିଭର କିଛି ଅସୁବିଧା ଅଛି। ସବୁ ସୁନ୍ଦର, ଅସୁନ୍ଦର ବୋଲି ଏ ପୃଥିବୀରେ କିଛି ନାହିଁ। ଆମ ପାଇଁ ଅସୁନ୍ଦର ଲାଗୁଛି କାରଣ ଆମର ସେ ସୌନ୍ଦର୍ଯ୍ୟ ଗ୍ରାହିତା କମ ଅଛି। ଏସ୍ଥେଟିକ୍ ସେନ୍ସ ମନସ୍ତତ୍ଵବିତ୍ ମାନେ କହୁଛନ୍ତି ସମସ୍ତଙ୍କର ସମାନ ନୁହେଁ। ଆସ୍ଥେଟିକ୍ ସେନ୍ସ ମାଧ୍ୟମରେ ବିୟୁଟିକୁ ଦେଖାଯାଏ। ଯାହାର ଆସ୍ଥେଟିକ୍ ସେନ୍ସ ବେଶୀ ସେ ବେଶୀ ବିୟୁଟି ଦେଖିପାରେ, ଯାହାର କମ ସେ କମ ଦେଖିପାରେ। ପୁଣି କହିଲେ ମନସ୍ତତ୍ଵବିତ୍ ମାନେ ଯେ ଏସ୍ଥେଟିକ୍ ସେନ୍ସ ହେଉଛି ଗୋଟେ ଝରକା ପରି। ଝରକାଟି ଯେତିକି ହେଇଥିବ ଆକୃତିର ତଦନୁସାରେ ବାହାର ଦିଶିବ କି ନାହିଁ? ଝରକାଟି ଏଡ଼ିକି ଦିଶିବ କେଡ଼ିକି? ଝରକା ଦିଶିବ ବହୁତ। ତେଣୁ ଏସ୍ଥେଟିକ୍ ସେନ୍ସକୁ ମନସ୍ତତ୍ଵବିତ୍ ମାନେ କହୁଛନ୍ତି ଗୋଟେ ଝରକା ପରି। ପ୍ରଭୁ କହୁଛନ୍ତି ସେଇ ଯୋଉ ଏସ୍ଥେଟିକ୍ ସେନ୍ସଟା ଯାହାର ଯେତେ ବଡ଼ ହବ ତାକୁ ସେତେ ସୁନ୍ଦର ସବୁ କଥା ଦିଶିବ। ତା ମାନେ ଗୋଟେ ପରମ ସୌନ୍ଦର୍ଯ୍ୟ ଅଛି। ଆମ ମାପରେ ଆମେ ତାକୁ ମାପୁଛୁ। ଆମ ମାପ ସାନ ହେଲେ ସାନ ମାପି ହବ, ବଡ଼ ହେଲେ ବଡ଼। କିନ୍ତୁ କଥାଟା ସାନ ନୁହେଁ। ଆମେ ଆକାଶକୁ ଚେନାଏ ଦେଖିକିରି କହୁଛୁ ଏଡ଼ିକି ଟିକେ ତ ଆଉ ନା, ସେଡ଼ିକି ନୁହେଁ ସିଏ। ଆମ ଝରକା ମେଲା କଲେ ବଡ଼ ଦିଶିବ, ଆହୁରି ଉପରକୁ ଗଲେ ପାହାଡ଼ ଉପରକୁ ବଡ଼ ଦିଶିବ। ମାତ୍ର କେବଳ ଏକ ଦିଗଦର୍ଶିତାରୁ ଆପଣାକୁ ମୁକ୍ତ କରି ସକଳ ବସ୍ତୁକୁ ଗ୍ରହଣ କରିପାରିଲେ ଓ ସେଗୁଡ଼ିକର ବାହ୍ୟ ରୂପକୁ ଅତିକ୍ରମ କରି ଯାହାକୁ କି ଏଗୁଡ଼ିକ ସମସ୍ତ ଓ ପ୍ରତ୍ୟେକ ନାନା ବିଚିତ୍ର ଭାବ ଓ ଭାଷାରେ ବ୍ୟକ୍ତ ଓ ପ୍ରକଟ କରିବାର ପ୍ରୟାସ କରୁଛନ୍ତି, ଏପରି ଏକ ସମ୍ପଦର ଅନୁଭୂତି ଲାଭ କରିପାରିଲେ ଯାଇ ଆମେ ଏହାର ଆଭାସ ପାଇପାରିବା। ଇଏ ଗୋଟିଏ ଜଟିଳ ବାକ୍ୟ, କିନ୍ତୁ ଭାରି ସୁନ୍ଦର ବାକ୍ୟ। କଣ କହିଲାକୁ ଖଣ୍ଡ ଖଣ୍ଡ କରି ବୁଝିବା ଯେ ମାତ୍ର ତାମାନେ ଏଇଠି କହିଲେ ଯେ ତାହେଲେ ମାତ୍ର ଆମର କାମ କଣ? ଆମେ ହଉଛୁ ଏକ ଦିଗଦର୍ଶୀ ଲୋକ। କଣ କାହାଠୁ ଶୁଣିଲୁ, କଣ କଣ ଟିକେ ବି ଦେଖିଲୁ, ଦେଖିଦେଲୁ ଯେ ନାଇଁ ସେଦିନ ସିଏ ଦାନ ବାକ୍ସରେ 10ଟି ଟଙ୍କା ପକେଇଲେ କୃପଣଟା, ଏ କୋଟି କୋଟି ଟଙ୍କା ପାଉଛନ୍ତି, 10ଟି ଟଙ୍କା, ଏ କଣ ଅବସ୍ଥା ହେଇଥିବ ନଥିବ, ଗାଡ଼ି ଭଡ଼ାକୁ ରଖିଥିବେ ନା ନାଇଁ ଆନନ୍ଦ ଭାଇ, କି ମାର୍କେଟିଂରେ ଥିବ କଣ କିଣିବାକୁ, ତା ପରଦିନ ଗୁରୁବାର ହେଇଥିବ, ମାର୍ଗଶିର ମାସ, ନେଇକିରି କଣ ଯିବେ, ମୂଳା 5 ବିଡ଼ା, ପଇସା ଅଣ୍ଟୁ ନଥିବ, 10 ଟଙ୍କା ପକେଇଲେ। ଆଉ କୋଉଦିନ ଆସିକିରି ସେ 50 ଟଙ୍କା ପାଇଲା ବେଳକୁ ସେ ଲୋକ ଦେଖିନି, କିନ୍ତୁ ସିଏ ଭାବିଦେଲା ଲୋକଟି ଲୋଭ ଅଛି। ନୁହେଁ ନୁହେଁ। ତେଣୁ ଆମେ କଣ କରୁ, ଭାରି ଏକ ଦିଗଦର୍ଶୀ ଆମେ, ମାନେ ସମସ୍ତଙ୍କ କଥା ପଡ଼ିଛି ଏକ ଦିଗଦର୍ଶୀ, ବହୁ ଦିଗଦର୍ଶୀ ହବା ହିଁ ଯୋଗ। ଜଟା ରଖିବା ଯୋଗ ନୁହେଁ। ନା କେହି ଜଟା ରଖିବେନି, ନା ନା, ଜଟା ରଖି ବହୁ ଦିଗଦର୍ଶୀ ହେବା ଯୋଗ, ଜଟା ନ ରଖି ବହୁ ଦିଗଦର୍ଶୀ ହେବା ଯୋଗ। ଏଇଟା ଅପସନାଲ। କୋଉଟା? ଜଟାଟା ଅପସନାଲ, କମ୍ପଲସରି ନୁହଁ।
ତେଣୁ କହିଲେ କି ସକଳ ବସ୍ତୁକୁ ଆମେ ଏକ ଦିଗଦର୍ଶିତାରୁ ମୁକ୍ତ ହୋଇ, ସତେ ଏହା ହେଉଛି ଜୀବନର ବଞ୍ଚିବାର କଳା।
ବ୍ରଡ ହେଇକି, ନ୍ୟାରୋ ନ ହେଇ ବ୍ରଡ
ହଁ ହଁ, ବ୍ରଡ ହବା। ଗୋଟେ ଲୋକର ଗୋଟିଏ ଦିଗ ଦେଖି ତାର କ'ଣ ଅସୁବିଧା ଥିଲା କି ସୁବିଧା ଥିଲା, ସେ କୋଉ କେତିକି ପଇସା କି ଖାଲି ପଇସା ନୁହେଁ, କ'ଣ କ'ଣ ପରିସ୍ଥିତି ଅନୁସାରେ ସେ କ'ଣ, ସେ କଥାକୁ ଆମେ ବିଚାର କରିବାର ସାମର୍ଥ୍ୟ ନାହିଁ। ଫଳରେ ଆମେ ଗୋଟେ କ'ଣ ଗୋଟେ କହୁଛୁ। ହେଲେ ସେଇ ଯୋଉ କଥା ନା, ଇଏ ତାର ବିଶେଷଣଟା ମାତ୍ର କେବଳ ଏକ ଦେଶଦର୍ଶିତାରୁ ଆପଣାକୁ ମୁକ୍ତ କରି ସକଳ ବସ୍ତୁକୁ ଗ୍ରହଣ କରିପାରିଲେ, ବସ୍ତୁକୁ ହଉ, ବ୍ୟକ୍ତିକୁ ହଉ, ଘଟଣାକୁ ହଉ, ପରିବେଶକୁ ହଉ, ଆମେ ଯଦି ଗ୍ରହଣ କରିପାରିବା ବ୍ରଡ ମାଇଣ୍ଡରେ, କ'ଣ ହବ ନା ଯାହାକି ସେଇ ଯୋଉ ହଁ ବସ୍ତୁ ଗ୍ରହଣ କରି ଓ ସେଗୁଡ଼ିକର ବାହ୍ୟ ରୂପକୁ ଅତିକ୍ରମ କର।
ଆମେ ତ ବାହ୍ୟ ରୂପରେ ବାନ୍ଧା ଦେଖିକି ଆମେ
ବାହାର ରୂପରେ ଆମେ ବନ୍ଧା, ଆମେ ଭିତରକୁ ଯାଇପାରୁନା, ସବୁ କଥାର ପରିସ୍ଥିତିର ଭିତରକୁ ଯାଇପାରୁନା, ବ୍ୟକ୍ତିର ଭିତରକୁ ଯାଇପାରୁନା, ଘଟଣାର ଭିତରକୁ ଯାଇପାରୁନା, ଆମେ ଭିତରକୁ ଯାଇପାରୁନା, କେହି ନୁହେଁ ଭିତରୁ। ସେଇଟା ତ ଯୋଗ। ଯୋଗ ତ ଏଇଆ, କେଡ଼େ ସୁନ୍ଦର କଥା, ଏମିତି କଥା କୋଉଠି ମିଳିବ? ଯୋଗ ବୋଇଲେ କଣ ଯାଉଛ ପାଠଚକ୍ରରେ ଶୁଣୁଛ କି ଯୋଗ ପରା ଆମେ ସବୁ ଗୀତାରେ ପଢିଲୁ, ତମେ କିଏ ଅଧିକା କଥା ଜାଣୁଛ? ଯୋଗ ସମତ୍ୱ ଯୋଗ ଉଚ୍ୟତେ, ଏ ସମସ୍ତଙ୍କୁ ଦେଖିବ ଯୋଗ। ଏଇ ଆହୁରି କଥା ଅଛି ଯୋଗ କହିଲେ ନା, ଓହୋ ସେଗୁଡ଼ା ପଢା ହଉଛି, ହଁ ଯୋଗ କର୍ମସୁ କୌଶଳ, ଆଉ ଏଗୁଡ଼ା ତ ପଢା ହଉଥିବ, କାହିଁ ପାଠଚକ୍ର ଯାଉଛ? ଏ ନାଇଁ, ସିଏ କୁଆଡ଼େ ଯାଇ ପହଞ୍ଚିଲାଣି କଥା। ଯୋଗ କହିଲେ ଏକ ଦିଗଦର୍ଶୀ ନ ହେଇ ବହୁ ଦିଗଦର୍ଶୀ ହବା। ଓହୋ, ଇଏ ଗୋଟେ କଥା।
ଉପରଟାକୁ ନ ଦେଖି ଭିତରକୁ ଦେଖିବା।
ହଁ, ଉପରକୁ ନ ଦେଖି ଭିତରକୁ ଦେଖିବା ଯୋଗ। I ହଇ, ନୂଆ କଥା, ନୂଆ କଥା, ନୂଆ କଥା।
ଉପରକୁ
ଯୋଗ କର୍ମସୁ କୌଶଳ କେବଳ ନୁହଁ। ଯେତିକି ଗୀତାରେ କହିଛି ସେତିକି ଲୋକ ବୁଝିଲେ, ସେ ଗୋଟାକୁ ମାପ ନାହିଁ। ସିଏ କହିଲେ ଆଉ ଏସବୁ ଉପରକୁ ନ ଦେଖି ଭିତରକୁ ଯିବା ନା, ଭିତରକୁ କଣ ଯାଇହବ? ହବ। ତାଙ୍କ ସାହାଯ୍ୟ ନେଲେ ଭିତରକୁ ସେ ନେଇଯିବେ, ଫଳରେ ପରମ ଶିବ ଦିଶିବେ, ପରମ ଶୁଭ ଦିଶିବ, ପରମ ନ୍ୟାୟ ଉପଲବ୍ଧ କରିହବ, ପରମ ସୁନ୍ଦରଙ୍କ ମଧ୍ୟ ଦର୍ଶନ ମିଳିବ। କୋଉଠିକି? ଭିତରକୁ ଗଲେ। କେମିତି ଯିବୁ? ତାଙ୍କୁ ମତେ ଭିତରକୁ ନିଅ, ମତେ ଭିତରକୁ ନିଅ, ମତେ ଭିତରକୁ ନିଅ ବୋଲିକିରି ଅହରହ ବ୍ୟାକୁଳ ହେଲେ ନେବେ କିଏ? ସିଏ ନେଲେ କଣ ହବ? ପରମ ଶିବ, ପରମ ଶୁଭ, ପରମ ନ୍ୟାୟ, ପରମ ସୁନ୍ଦରଙ୍କୁ ଆମେ ଉପଲବ୍ଧି କରିପାରିବା। ତାହା ହିଁ ଯୋଗ। ଯୋଗ ଅର୍ଥ ତାଙ୍କ ସାଙ୍ଗରେ ଯୁକ୍ତ ହୋଇ ତାଙ୍କର ସମସ୍ତ ପ୍ରକାର ବୈଭବକୁ ଉପଲବ୍ଧି କରିବା। ଯୋଗ ମାନେ ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଲେ, ଯୋଗ ମାନେ ଯୁକ୍ତ ହେବା,
ସେତେବେଳକୁ ବ୍ରଡ ହେଇଯିବ, ସେତେବେଳକୁ ପ୍ରସାରିତ ହେଇଯିବ, ସେତେବେଳକୁ
ହେଇଯାଏ ବିଶ୍ୱମୟ ହେଇଯାଇଥିବ, ବିଶ୍ୱାତୀତ। ତେଣୁ ସେ କହୁଛନ୍ତି ସେଇ ହଉଛି ଯୋଗ।
ସେତେବେଳେ
ବ୍ୟକ୍ତିଗତରୁ ବିଶ୍ୱଗତକୁ ଯାଇ ବିଶ୍ୱାତୀତରେ ପହଞ୍ଚିବା ହିଁ ଯୋଗ। କର୍ମସୁ କୌଶଳ ତାର ଗୋଟେ ଦିଗ, ଗୋଟେ ତାର ଆଂଶିକ ଦିଗ। ବର୍ତ୍ତମାନ ଆସିଗଲାଣି ଆହୁରି ବଡ଼ ବଡ଼ କଥା ଏଇ ପାଠରେ। ସେଇ ଯୋଉ ବାହ୍ୟ ରୂପକୁ ଅତିକ୍ରମ କରି ରହିଲା ଏଠି, ଯାହାକୁ କି ଏଗୁଡ଼ିକ ସମସ୍ତ ଓ ପ୍ରତ୍ୟେକ ନାନା ବିଚିତ୍ର ଭାବ ଓ ଭାଷାରେ ବ୍ୟକ୍ତ ଓ ପ୍ରକଟ କରିବାର ପ୍ରୟାସ କରୁଛନ୍ତି। ବାହ୍ୟ ରୂପର ପଶ୍ଚାତରେ ଆଉ କିଛି ଅନ୍ତଃରୂପ ସବୁ କଥାର, ଘଟଣାର, ଦୃଶ୍ୟର, ବ୍ୟକ୍ତିର ସବୁ କଥାର ଗୋଟେ ଅନ୍ତରୂପ ଅଛି। ସେ ଅନ୍ତରୂପଙ୍କର ଗୋଟେ ଭାଷା ଅଛି, ଅନ୍ତରୂପର ଗୋଟେ ଭାବ ଅଛି, ଅନ୍ତରୂପର ଗୋଟେ ଅଭିବ୍ୟକ୍ତି ଅଛି, ଅନ୍ତଃରୂପର ଗୋଟେ ସ୍ୱତନ୍ତ୍ର ପରିପ୍ରକାଶ ଅଛି। ସେଇ ଘଟଣାମାନ ତାହା କହୁଛନ୍ତି, ଆମେ ଶୁଣିପାରୁ ନାହୁଁ।
ଜାଣିପାରୁନୁ।
ଏମିତି କିଏ ବୁଝେଇବ? କେଡ଼େ ସୁନ୍ଦର ପାଠ, କିଏ ବୁଝେଇବ କିଏ?
ବହୁତ ବଢ଼ିଆ।
ନା ଏଡ଼େ ଏଇଟା କେତେ ବୁଝେଇବ କିଏ? କୋଉଠି କାହିଁ
ତା ଭିତରଟା କ'ଣ ପ୍ରକଟ କରୁଛି ସେଟା ଆମେ ଜାଣିପାରୁନୁ, ଆମେ ବାହାରଟାକୁ ଦେଖିକି ବିଚାର
ଆମେ ଜାଣିପାରୁନୁ। ତା ଭିତର କିନ୍ତୁ ସବୁବେଳେ କହୁଛି ବ୍ୟସ୍ତ ହୁଅ ନା। ମା ଲେଖିଛନ୍ତି ଏ ଗୋଳମାଳର ପଶ୍ଚାତରେ ଏକ ଶୁଭଙ୍କର କଥା ଅଛି। ମା ଲେଖିଛନ୍ତି ବ୍ୟସ୍ତ ହୁଅ ନା। କାହିଁକି ବ୍ୟସ୍ତ ହୁଅ ନା ବୋଲେ ତୁ ଭିତରକୁ ଦେଖେ, ଭିତର କହୁଛି ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ତତେ ଶୀତ ପରେ ପରେ ବସନ୍ତ ଆସିବ, ତୁ କାହିଁକି ବ୍ୟସ୍ତ ହଉଛୁ? କିଏ ସେଇ ଘଟଣାର ଅନ୍ତଃରୂପ କହୁଛି।
ବ୍ୟକ୍ତିର ଅନ୍ତଃରୂପ କହୁଛି, ପରିବେଶର ଅନ୍ତରୂପ କହୁଛି, ପରିସ୍ଥିତିର ଅନ୍ତଃରୂପ କହୁଛି। ଆମେ କିନ୍ତୁ ବ୍ୟକ୍ତି, ପରିବେଶ, ପରିସ୍ଥିତି, ଘଟଣାର ବାହାର ରୂପ ଦେଖି ସେ ଯାହା କହୁଛି ତାକୁ ଶୁଣୁ ପାରୁନୁ।
ମହାଯୁଦ୍ଧ, ମହାଯୁଦ୍ଧ କି ଭୂମିକମ୍ପ, ଏଗୁଡ଼ାକ ସବୁ ବାହାରେ ଦେଖି ଆମେ କହୁଛୁ ଗୋଟେ ଆମର।
ହଁ, କହୁଛୁ। ଏବଂ ସିଏ କେତେ କଥା କହୁଛନ୍ତି, କିଏ ଅନ୍ତଃରୂପ କାହାର? ଘଟଣାର, ବ୍ୟକ୍ତିର, ପରିବେଶର, ଏପରିକି ଦୁଃଖର, ଯନ୍ତ୍ରଣାର ଗୋଟେ ଅନ୍ତଃରୂପ ଅଛି। ସେମାନେ କହୁଛନ୍ତି ଯାହା ଆମେ ଶୁଣିପାରୁନୁ ତାହା, କାରଣ ଆମେ ଏକ ଦିଗଦର୍ଶୀ ହୋଇ ରହିଅଛୁ। ହେଲେ ସିଏ ଯୋଉ ଭାବ, ବିଚିତ୍ର ଭାବ, ସେ ବହୁ ଭାବ, କେତେ ଭାବ, ସବୁ ଘଟଣାର ସମାନ ଭାବ ଅଛି, ସବୁ ଭାଷା ଅଲଗା,
ଭାଷାରେ ବ୍ୟକ୍ତ କରୁଛନ୍ତି।
ସବୁ ପରିବେଶ, ସବୁ ବ୍ୟକ୍ତି, ସବୁ ଗଛ, ସବୁର ଗୋଟେ ଭାଷା ଅଲଗା, ବ୍ୟକ୍ତ ପ୍ରକଟ କରିବା ପ୍ରୟାସ କରୁଛନ୍ତି। ଏପରି ଏକ ସମ୍ପଦର ଅନୁଭୂତି ଲାଭ କରିପାରିଲେ, ଏବେ ବାକ୍ୟ ସରଳ ହେଲା ନା?
ଏଇ ସମ୍ପଦ
କରିଲେ ଆମେ ଯାଇ ଏକ ଆଭାସ ପାଇପାରିବା, ଆଭାସ ପାଇପାରିବା।
ସମ୍ପଦ ହଉଛି ଭଗବାନ। ସର୍ବମିଦಂ ବାସୁଦେବାୟ
ବାସୁଦେବ ସର୍ବମିତି
ନାମ ଦେଖିଲେ ସବୁ ଉପରେ କଣ
ଆମେ ଅନୁଭୂତି କରିପାରିଲେ
କରିପାରିଲେ। କାହାକୁ? ସେ ଭିତର କଥାକୁ ଶୁଣିପାରିଲେ, ଭିତର ରୂପକୁ ଦେଖିପାରିଲେ, ତେବେ ଯାଇକିରି ଆମେ ସେ ଯୋଉ ମୂଳ କଥାର ଆଭାସ ପାଇପାରିବା। ଆଭାସ ପାଇଲେ ଆବିର୍ଭାବ ଡେରି ହୁଏ ନାହିଁ। ଆଉ ଥରେ କହୁଛି, ଆଭାସ ପାଇଲେ ଆବିର୍ଭାବ ଡେରି ହୁଏ ନାହିଁ। ଯଥା ଜଣେ ଆସିବାର ଆଭାସ ପାଇଲୁ, ଡେରି ଆଉ ହବ କି ତାର ସେ ଆବିର୍ଭାବଟା?
ସୂର୍ଯ୍ୟ ଉଦୟ ସୂର୍ଯ୍ୟ
ସକାଳର ସୂର୍ଯ୍ୟ ଅରୁଣିମା ଆସିଗଲେ ସୂର୍ଯ୍ୟୋଦୟ, ସୂର୍ଯ୍ୟଙ୍କର ଆବିର୍ଭାବ ହବନି, ଡେରି ହବ କି?
ହେଇଯିବ।
ହବନି। ତେଣୁ ଆଭାସ ଆଣିଦିଏ ଆବିର୍ଭାବର, ଆଭାସ ପ୍ରଶସ୍ତ କରିଦିଏ ଆବିର୍ଭାବର ରାସ୍ତା। ତେଣୁ ଆଭାସ ମିଳିଗଲେ ଆବିର୍ଭାବ ଘଟିବ ଭଗବାନଙ୍କର। ଭଗବାନଙ୍କର ଆଭାସ ହିଁ ଭଗବାନଙ୍କର ଆବିର୍ଭାବକୁ ବାଟ କଢ଼େଇ ନବ।
ବିରାଟ ସମ୍ପଦ ଇଏ।
ହଁ, କେତେ ସୁନ୍ଦର କଥା ହେଇଥିଲା। ମାତ୍ର ଏହି ସମ୍ପଦ ଏକ ଅନିର୍ଦ୍ଦେଶ୍ୟ ତତ୍ତ୍ୱ ହେଲେ ହେବ ନାହିଁ, କାରଣ ଅବ୍ୟକ୍ତ ଓ ଅନିର୍ଦ୍ଦେଶ୍ୟ ତତ୍ତ୍ୱ ହେଉଛି କେବଳ ଏକ ସର୍ବମୂଳ ବା ଆଦିମ ଉପାଦାନ ଅଥବା ସକଳ ବ୍ୟାକୃତ ଓ ବିଶେଷର କେବଳ ଏକ ଘନୀଭୂତ ଅବସ୍ଥା, ଏବଂ କେବଳ ତାହାରି ସାହାଯ୍ୟରେ ଆମକୁ କୌଣସି ସତ୍ୟର ବ୍ୟାଖ୍ୟା ମିଳିପାରିବ ନାହିଁ। କହିଲେ ଆଭାସ ରୁ ଆମେ ଆବିର୍ଭାବ ଆଡ଼କୁ ଯାଇପାରିବା, ମାତ୍ର ଯଦି ଆମେ ସେଇଠି ସେଇ ଯୋଉ ସୂକ୍ଷ୍ମ ତତ୍ତ୍ୱ ଯାହାକୁ ସେ କହୁଛନ୍ତି ଅନିର୍ଦ୍ଦେଶ୍ୟ ତତ୍ତ୍ୱ, ଇନଡିଟରମିନେବୁଲ କୁ ଆମେ ଯଦି ଯାଇ ସେଇଠି ପହଞ୍ଚିବା, ଏହାକୁ ଛାଡ଼ିଦବା, କାହାକୁ? ଆଭାସକୁ ଛାଡ଼ିଦବା, ତାହେଲେ ଖାଲି ଆମେ ଆବିର୍ଭାବକୁ ଧରିଲେ ଯଥେଷ୍ଟ ହେବ ନାହିଁ। ଶ୍ରୀ ଅରବିନ୍ଦ କହିବା କଥା, ଆଭାସ ଓ ଆବିର୍ଭାବ ଏକାଠି ରହିବେ, ବିଶ୍ୱମୟତା ଓ ବିଶ୍ୱାତୀତତା ଏକାଠି ରହିବେ। ବ୍ୟକ୍ତି ବିଶ୍ୱଗତ ବାଟ ଦେଇ ବିଶ୍ୱାତୀତରେ ପହଞ୍ଚି ତିନି କଥାକୁ ଏକାଠି ରଖିପାରିବ। ଖାଲି ବିଶ୍ୱାତୀତରେ ପହଞ୍ଚି ଗଲେ, ଅନିର୍ଦ୍ଦେଶ୍ୟରେ ପହଞ୍ଚି ଗଲେ ଅସଲ ସତ୍ୟକୁ, ଜୀବନର ସତ୍ୟକୁ, ଜଗତର ସତ୍ୟକୁ ଅନୁଭବ କରିହେବ ନାହିଁ। ହେଲା ନା?
ଅବ୍ୟକ୍ତ ବି ସେୟା ଏକା।
ହଁ, ସେ କହିଲେ ଅବ୍ୟକ୍ତ ଯେ ଇନଏଫେବଲ, ତାକୁ କହିହବନି, ଅବର୍ଣ୍ଣନୀୟ ଅନିର୍ଦ୍ଦେଶ୍ୟ ତତ୍ତ୍ୱ, ସିଏ ଇନଡିଟରମିନେବଲ, ତାଙ୍କୁ ଡିଟରମିନ କରିହବନି ଆମ ମନରେ, ଆମ ଆଭାସରେ ଯେତେ ଆମେ, କାହିଁକିନା ବିଶ୍ୱଗତ ହେଲେ ମଧ୍ୟ ତାଙ୍କୁ ହବନି।
ତାକୁ ବର୍ଣ୍ଣନା
ବିଶ୍ୱାତୀତଙ୍କୁ ବ୍ୟକ୍ତିଗତ ତା ମାଧ୍ୟମରେ ଆଦୌ ମାପି ହବନି। ଏପରିକି ବିଶ୍ୱାତୀତଙ୍କୁ ବିଶ୍ୱଗତତା ମାପରେ ମଧ୍ୟ ପୂର୍ଣ୍ଣ ଭାବରେ ମାପି ହବ ନାହିଁ। ତିନି କଥା ଏକାଠି, ବିଶ୍ୱଗତ, ବ୍ୟକ୍ତିଗତ, ବିଶ୍ୱାତୀତ ଏକାଠି ହେଲେ ପୂର୍ଣ୍ଣତା ମିଳିବ। ଅତଏବ ଖାଲି ବିଶ୍ୱାତୀତ ସ୍ତରକୁ ଯଦି ଆମେ ବିଶ୍ୱଗତତାରୁ ଡେଇଁ ପଡ଼ି ବିଶ୍ୱାତୀତରେ ପହଞ୍ଚିଯିବା, ଇନଡିଟରମିନେବୁଲଙ୍କ ପାଖରେ, ଅବ୍ୟକ୍ତ ଅନିର୍ଦ୍ଦେଶ୍ୟଙ୍କ ପାଖରେ, ତାହେଲେ କୌଣସି ସତ୍ୟର ବ୍ୟାଖ୍ୟା ମିଳିବ ନାହିଁ।
ଅସଲ ସତ୍ୟର ବ୍ୟାଖ୍ୟା ମିଳିବ ନାହିଁ, କାରଣ ତାଙ୍କ ଭିତରେ ସବୁ ବଡ଼ ଘନୀଭୂତ ଅବସ୍ଥାରେ ଅଛି। ଏପଟେ ଅଛି ତରଳ ଅବସ୍ଥାରେ କି ବାଷ୍ପୀୟ ଅବସ୍ଥାରେ, ସେଠି ସବୁ ଘନୀଭୂତ ଅବସ୍ଥାରେ ଅଛି। ସିଏ ପ୍ରକୃତରେ କାମ ଦବ ନାହିଁ। ବରଫ କାମ ପାଣିରେ କାରବାର ଗାଧୋଇ ପଡ଼େ ନା, ବରଫ ଯୋଡ଼େ ଦିଟେଳା ବରଫ ଆଣିକି ତାକୁ ଦିଟା ଘଷି ହେଇ ପଡ଼ି ପୋଛି ହେଇକି ଆଇଲା, କଣ ହେଲା? ଭାଇ ହସିଲେ, କହିଲେ ଠିକ କଥା, ଏଇଟା ଠିକ। ଆମର ସ୍ନାନ ପାଇଁ ଜଳ ଦରକାର, ଆଉ ଜଳର ଆଉ ଗୋଟେ ରୂପ ଜଳ କି ବରଫ କି, ସେ ଆମେ ପଢିଲୁ ପାଠଚକ୍ରରେ ସମାନ
ଆମେ
ସମାନ। ଦେ ଫ୍ରିଜରୁ ଏଡ଼େ ଏଡ଼େ ବରଫ ଦଣ୍ଡା ଆଣି ଦିଟା ଦିପୋଳା ଆଣିକି ତାକୁ ପୋଛେଇ ପଡ଼ି ଗଲା, କଣ ହେଲା ନା ଗାଧେଇ ପଡ଼ିଛି, ହବନି।
ଜଳରେ ଉଷୁମ ପାଣି ଦେଲେ ବି ଭଲ ଶୀତ ଦିନକୁ।
ତେଣୁ ବେଳେ ବେଳେ ବାଷ୍ପୀୟ ବି ଇଏ ଦରକାର, ତରଳ ବି ଦରକାର, ଟିକେ ବାଷ୍ପ ବି ଦରକାର, ଟିକେ ବ୍ୟକ୍ତିଗତତା ରହିବ।
ଆଉ ବରଫଟା କେମିତି ହବ?
ତେଣୁ ଘନୀଭୂତ ଅବସ୍ଥା କେବଳ ତାରି ସାହାଯ୍ୟରେ ଆମର ସତ୍ୟର ବ୍ୟାଖ୍ୟା ମିଳିପାରିବ ନାହିଁ। ତେଣୁ ତାକୁ ଆମେ ପରମ ନିର୍ବିଶେଷ ଦି ଆବସଲ୍ୟୁଟ ବୋଲି କହିବା। ଦି ଆବସଲ୍ୟୁଟକୁ କେବଳ ପାଇଗଲେ ଜୀବନ ପୂର୍ଣ୍ଣ ହବ ନାହିଁ। ଆବସଲ୍ୟୁଟଙ୍କୁ ଏ ଭିତରେ ପ୍ରକଟ କରିବାକୁ ହବ, ତାଙ୍କୁ ଆଣି ଇଏ ଆମର ଦେହ ଯୋଉ ବିଶ୍ୱମୟତା ଭିତରେ, ବିଶ୍ୱ ବ୍ୟକ୍ତିଗତତା ଭିତରେ ପ୍ରକଟ କରିବାକୁ ହବ। ଅବଶ୍ୟ ଏକଥା ମଧ୍ୟ ସମ୍ଭବ ଯେ ଆମେ ଇଚ୍ଛା କଲେ ଏହାର ଠିକ ବିପରୀତ ରୀତିଟିକୁ ଗ୍ରହଣ କରିପାରିବା ଏବଂ ସବୁ କଥାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇପାରିବା। ତାପରେ ସେଗୁଡ଼ିକୁ ଏକ ସମଗ୍ର ଭାବରେ ଦେଖିବାକୁ ଓ ଯାହା ସେଗୁଡ଼ିକଠୁ ସେଗୁଡ଼ିକର ଔଚିତ୍ୟ ଆଣିଦେଉଛି ସେଗୁଡ଼ିକୁ ତାହାରି ସହିତ ସମ୍ବନ୍ଧିତ କରି ଦେଖିବାକୁ ମଧ୍ୟ ଅସ୍ୱୀକାର କରିବା ଏବଂ ଏହିପରି ଭାବରେ ଆପଣା ବୁଦ୍ଧିର ରାଜ୍ୟ ଭିତରେ ଚରମ ଅମଙ୍ଗଳ, ଚରମ ଅନ୍ୟାୟ, ଚରମ ବିଭତ୍ସତା, ଯନ୍ତ୍ରଣା, ତୁଚ୍ଛତା ବା ବ୍ୟର୍ଥତା ପ୍ରଭୃତି ପ୍ରତ୍ୟେକ ପଦାର୍ଥର ଗୋଟିଏ ଗୋଟିଏ ଚରମ ତତ୍ତ୍ୱ ରହିଛି ବୋଲି କଳ୍ପନା କରିବା। ଆର ଦିଗ କଥା, ନେଗେଟିଭ ଦିଗ କଥା, ଯୋଉ ନେଗେଟିଭ ଦିଗ କଥା କହୁଛନ୍ତି, ପଜିଟିଭ ଦିଗରେ କହିଲେ ଯେ ଆମେ ଏଇ କଥାର ପ୍ରଚ୍ଛଦ ପଟରେ ଥିବା ଅସଲ କଥାକୁ, ଅସଲ କଥାର ଭାଷା, ରୂପ, ଅନୁଭବକୁ ଆମେ ଗ୍ରହଣ କରିବା ଯଦି, ତାହେଲେ ଆମକୁ ଠିକ ବାଟରେ ଆମେ ଯାଉଛେ। ଆମର ମଧ୍ୟ ଅଛି ସାମର୍ଥ୍ୟ, ଆମେ ଆର ବାଟଟାକୁ ବି ଗ୍ରହଣ କରିପାରିବା, ନେଗେଟିଭ ବାଟଟାକୁ। ନାହିଁ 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 ନାହିଁ, ନେତି ତ ଭଗବାନଙ୍କ ପାଇଁ।
ନେତି ନେତି ନେତି
ଏ ଯୋଉ ନାହିଁ ନାହିଁ ମାନେ ଇଏ ନୁହଁ, ସେ ନୁହଁ, ଏ ଧନ ନାହିଁ, ଏ ଗଛ ନାହିଁ, ନାହିଁ ତ ଯାହା ଅଛି ତାଇ ବି ନାହିଁ। ନାହିଁ ନାହିଁରେ ଶେଷକୁ ନିଜକୁ ମଧ୍ୟ ମୁଁ ମଧ୍ୟ ନାହିଁ। ନାଇଁ, ସେଟା ମନସ୍ତତ୍ତ୍ୱ ମାନେ ବିଚାର କରିଛନ୍ତି ପରା, ସେଟା କହିଛନ୍ତି, ସେଇଟା ହିଁ ତାର ଅସୁବିଧା ଦିଗଟା। କାହିଁ କହୁଛନ୍ତି ଯେ ବି ପଜିଟିଭ, ବି ପଜିଟିଭ ଅଛି ଅଛି ଦିଗ ଦେଖ ବୋଲି କାହିଁ କହୁଛନ୍ତି? ଅଛି ଅଛିରୁ ପଥର ପଡ଼ିବ, ଇଏ ପଥର ବାନ୍ଧି ହବନି, ଏ ପଥର ଅଛି, ପାଣି ବି ଅଛି, ସେ ଆଣି ପକଉନି, କାରଣ ଏତିକି ପଥର କଣ ବନ୍ଧା ହବ? ଆରେ ଦି ଖଣ୍ଡ ଆଗ, ଆଉ ପଥର ଆସିବନି ନା ଭାଇ, ଘରଟି ତିଆରି ହଉଛି, ଏ କଣ ତିଆରି ହବ, 100 ପଥର ଅଛି, ଚାଲ ଯିବା। ଏଇ ନୁହଁ କାମ, ଇଏ 5000 ପଥର ଲାଗିବ, 2000 ପଥର, 100 ପଥର ଆଗ, 100 ପଥର ଆଗ ପକେଇବା, ପଥର ଆସିବ ପୁଣି।
ସମ୍ଭବ ସବୁ
ଆମେ ଯଦି ସେତିକିରୁ ମୁହଁ ମୋଡ଼ି ପଳେଇବା, 100 ପଥର ବି ୟୁଟିଲାଇଜ ହେଇ ରହିଲାନି, ହେଇପାରିଲାନି, ଘର ତିଆରି ହେବା ଦୂର।
ହେଇପାରେ।
ବାସ୍, ଏ ସବୁ ହଉଛି ମନସ୍ତାତ୍ତ୍ୱିକ ପାଠ, ବୁଝିଲେ ଲାଗିବ ବହୁତ ପ୍ରାକ୍ଟିକାଲ ଏବଂ ମିଠା। ସତ ତ ନେଗେଟିଭ ଦିଗ ଗୁଡାକ ଆମେ ଯଦି ଦେଖିବୁ, କଣ ଦେଖିବୁ ନା ସିଏ ଆର ଦିଗଟା ମଧ୍ୟ ଆମର ଦେଖିବାର ସାମର୍ଥ୍ୟ ଅଛି। ଖଣ୍ଡ ଖଣ୍ଡ କରି ସବୁ କଥା ଭାଙ୍ଗି ପକେଇବା, ଟିକେ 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 କରି ଥୋଇବା, ସବୁ ମଣିଷଙ୍କୁ, ସବୁ ଘଟଣାକୁ, କାଲିକୁ, ଆଜିଠାରୁ, ଏମିତି ଠାରୁ ସବୁ ଭାଙ୍ଗି ଭାଙ୍ଗି ଥୋଇବା। ତାହେଲେ କଣ କରିବା, ତାଙ୍କ ଭିତରେ ଯୋଉ ଔଚିତ୍ୟ ଆଣିଦଉଛି ତା ଭିତରେ ବି କିଛି ଔଚିତ୍ୟ ଅଛି, ତାକୁ ଅସ୍ୱୀକାର। ସେଇଠି ଥିଲା କଣ, ତା ଭିତରେ ଥିବା ଔଚିତ୍ୟକୁ ସ୍ୱୀକାର କରିବା ପୂର୍ବରୁ କୁହାହଉଥିଲା। ଏଠି କୁହାହେଲାଣି ତା ଭିତରେ କିଛି ଔଚିତ୍ୟ ଅଛି। କାହା ଭିତରେ? ସବୁ ଭିତରେ। ଦରିଦ୍ରତା ହଉ, ଅସୁସ୍ଥତା ହଉ, ଅସନ୍ତୋଷ ହଉ, ଅସୁବିଧା ହଉ, ତା ଭିତରେ କିଛି ଔଚିତ୍ୟ ଅଛି।
ଉଚିତ କିଛି ଅଛି, ହଁ, ତା ଭିତରେ କିଛି ମଙ୍ଗଳମୟତା ଅଛି।
ଅଛି।
ତାକୁ ସେ ଔଚିତ୍ୟ ଅସନ୍ତୋଷକୁ ଧରି ରଖିଛି, ନହେଲେ ଅସନ୍ତୋଷ ଭାଙ୍ଗି ପଡ଼ନ୍ତା, ଆମକୁ ଭାଙ୍ଗିକିରି ଭସେଇ ନେଇ କୁଆଡ଼େ ପଳାନ୍ତା। ତଥାପି ବଞ୍ଚିଛି ମଣିଷ, କାହିଁକିନା ଯେତିକି ତାକୁ ଇଲେକ୍ଟ୍ରିକ କରେଣ୍ଟ ଲାଗିବ ସେ ହୁଲୁ ହୁଲୁ ହେଇ ସମ୍ଭାଳିବ, ତାକୁ ସେତିକି ଦିଆଯାଉଛି ନା। ତାକୁ ତ ଉଣା ଦିଆହଉଛି ନା, ଉଣା ନାହିଁ, ଆମେ କେମିତି ଜାଣିଲେ ଉଣା ବୋଲି? ତାକୁ କେତିକି ଦିଆହଉଛି ତା ଯେତିକି ସମ୍ଭାଳିବ। ଏ ସୁଖ ତା ଭିତରେ ଗୋଟେ ଔଚିତ୍ୟ ଅଛି, ଯିଏ ତାକୁ ଧରି ରଖିଛି ସେ ସମୂଳେ ଧ୍ୱଂସ କରିବ ନାହିଁ, କରିବ ନାହିଁ। କାରଣ ଯୋଉ ଅସନ୍ତୋଷକୁ ଆମେ କହୁଛୁ ଇଏ ମତେ ସର୍ବନାଶ କରିବ, ସେ ଅସନ୍ତୋଷକୁ ଧରି ରଖିଛି ଗୋଟେ ଔଚିତ୍ୟ, ସେ ସର୍ବନାଶ କରିବ ନାହିଁ। ମଣିଷ ଭାବି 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 ପଡ଼ିଯାଉଛି ଖାଲରେ। ମା କହୁଛନ୍ତି ମନ ନୀରବ ନଥିବାରୁ ସିଆଡ଼ୁ ଯୋଉ କଥା ସବୁ ଆସୁଛି ତାକୁ ସେ ଶୁଣିପାରୁ ନାହିଁ। ମନ ସବୁବେଳେ ବିଚଳିତ ହେଇଯାଇଛି ନା। ସେ ପୁଣି ମା ଲେଖିଛନ୍ତି ଏମିତି ଚହଲା ପାଣିରେ କ'ଣ ମୁହଁ ଦିଶେ? ମନଟା ଯଦି ସବୁବେଳେ, ତାହେଲେ ତା ପଛର ପଟରେ ଯୋଉ ଔଚିତ୍ୟଟି ଅଛି ତା ମୁହଁ କ'ଣ ଦେଖି ହବ? ହବନି। ଫଳରେ ସେ ଔଚିତ୍ୟ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏଇ ଯୋଉ କଥା ଗୁଡ଼ା ଦେଖିଲେ କ'ଣ ହବ ନା ଆସିବ କ'ଣ, ଆପଣା ଭିତରେ ଯୋଉ ବୁଦ୍ଧିର ରାଜ୍ୟ ଭିତରେ ସେ କଥା ଅଛି। ବୁଦ୍ଧି ରାଜ୍ୟ, ବୋଧି ନୁହେଁ, ବୋଧି ରାଜ୍ୟରେ ଭାରି ଭଲ କଥା ଅଛି। ବୁଦ୍ଧି ରାଜ୍ୟ ଯୋଉ ଯାହାକୁ ଆମେ ପଞ୍ଚ ଇନ୍ଦ୍ରିୟର ପରେ ଯାହାକୁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଲେଖା ହେଇଛି ଯେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିଟା କଥା ମଧ୍ୟ ମଣିଷ ଭିତରେ ଅଛି, ପ୍ରତ୍ୟେକ ମଣିଷ ଭିତରେ ଅଛି।
ବୁଦ୍ଧି ରାଜ୍ୟ ଭିତରେ ଏଇଗୁଡ଼ାକ ସବୁ ଅଛି, ଅମଙ୍ଗଳ, ଅନ୍ୟାୟ, ବିଭତ୍ସତା, ଏଗୁଡ଼ା ସବୁ।
କେଡ଼େ କଥା କହିଲେ ରାମଚରିତ ମାନସରୁ ଆମକୁ କ'ଣ ଅଧିକା ମିଳିବ? ମିଳୁ, ଭଲ କଥା, ଗଦଗଦ ତ ମିଳିବ। ଏଥିରେ ଗଦଗଦ ବି ଅଛି, ଗଦ ବି ଅଛି, ଦିଟା ଯାକ କଥା ଏକାଠି ଅଛି। ତେଣୁ କହିଲେ ସିଏ ଯେ ଆମକୁ କ'ଣ ହବ ନା ଆମେ ଟାଣିକିରି ଆଣିବା ଚରମ ଅମଙ୍ଗଳ, ଅମଙ୍ଗଳକୁ ଘାରି ହେଇ ତାହାକୁ ଚରମରେ ପରିଣତ କରିପାରିବ ଆମ ମନ। ତା ଭିତରେ ଯୋଉ ଔଚିତ୍ୟ ରୂପୀ ମଙ୍ଗଳ ଅଛି ତାକୁ ଦେଖିପାରିବ ନାହିଁ। ଖାଲି ଆଉ କ'ଣ ନା ଚରମ ଅନ୍ୟାୟ,
ନ୍ୟାୟ।
ଯୋଉ ଅନ୍ୟାୟ, ଏ ମୋ ପ୍ରତି ଅନ୍ୟାୟ ହେଲା, ଭଗବାନ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଭଗବାନ ଅମୁକ ସମୁକ ସମୁକ ସମସ୍ତେ ଅନ୍ୟାୟ କଲେ, ଅନ୍ୟାୟ ଅନ୍ୟାୟ କହି ସେ ଅନ୍ୟାୟ ଚରମ ଅନ୍ୟାୟରେ ପରିଣତ। ଆପଣା ହସ୍ତେ ଭାଇ ଠିକ କହିଲେ, ଏଇ ଗୋଟାକ ଠିକ କଥା କହିଲେ, କହିଲେ ଏଇ ଗୋଟାକ ଏଠି ଆପ୍ରୋପ୍ରିଏଟ। ଆପଣା ହସ୍ତେ ଜିହ୍ବା ଛେଦି ତାର କେ ଅଛି ପ୍ରତିବାଦୀ। ଚରମ ବିଭତ୍ସତା, ବିଭତ୍ସ ହେଇଯିବ ବାତାବରଣ,
ଯନ୍ତ୍ରଣା।
ପରିବେଶ, କ୍ରୋଧ, ଶାନ୍ତି ଯେତେବେଳେ ଚରମ ହେଇଯିବ, ବିପର୍ଯ୍ୟସ୍ତ ହେଇଯିବନି ବାତାବରଣ, ଭଙ୍ଗା ରୁଜା ମାର ପିଟ। ତେଣୁ ସେ ଚରମ ଯନ୍ତ୍ରଣା ବଢିଯିବ, ତୁଚ୍ଛତା ବ୍ୟର୍ଥତା ତାହାର ଫଳଶ୍ରୁତି। ଏସବୁ ସଜା ହେଇଛି ଏ ଶବ୍ଦ। ଗୋଟି ଗୋଟି ଆମେ ଦେଖିବା ନେ, ଆଗ ଚରମ ଅମଙ୍ଗଳ, ଅନ୍ୟାୟ, ବିଭତ୍ସତା, ଯନ୍ତ୍ରଣା ଏସବୁ ଆସିଲା ପରେ ସବୁ ତୁଚ୍ଛ ଲାଗିବ। ଶେଷକୁ ନିଜେ ନିଜକୁ ତୁଚ୍ଛ କହିବ, ବ୍ୟର୍ଥତା,
ତୁଚ୍ଛ କହିବ।
ହଁ, ଏହା ପଛରେ ଚରମ ତତ୍ତ୍ୱ
ସବୁ ବ୍ୟର୍ଥ। ଏଇଗୁଡ଼ାକ ଅଛି। ଚରମ ତତ୍ତ୍ୱ ଆମକୁ ନେଇଯିବ କୁଆଡ଼ିକି ନା ତୁଚ୍ଛତା ଆଡ଼ିକି। କୋଉ ତୁଚ୍ଛ? ଜଗତ ତୁଚ୍ଛ, ଜୀବନ ତୁଚ୍ଛ, ଭଗବାନ ବି ତୁଚ୍ଛ, ଏବଂ ସବୁ ବ୍ୟର୍ଥ, ସବୁ ବ୍ୟର୍ଥ, ସବୁ ବ୍ୟର୍ଥ। ତା ଭିତରେ ଯେ କ'ଣ ଅର୍ଥ ଅଛି ତାକୁ ନ ଖୋଜିଲେ, ଖାଲି ବ୍ୟର୍ଥତା ଭିତରେ ରହିଲେ ତାହା ଚରମ ବ୍ୟର୍ଥତାରେ ପରିଣତ ହୋଇଯିବ। ଏ ତ ମନସ୍ତତ୍ଵର କଥା। ଗୋଟିଏ ଚରମ ପଦାର୍ଥର ଗୋଟିଏ ଗୋଟେ ଚରମ ତତ୍ତ୍ୱ ରହିଛି ବୋଲି କଳ୍ପନା କରି ଆସିବା ଆମେ, ତା ଭିତରେ ଗୋଟେ ଚରମ କଥାଟେ ଅଛି, ଯାହା ଭାଇ କହୁଥିଲେ, ଚରମ ବ୍ୟର୍ଥତା, ଚରମ ତୁଚ୍ଛତା, ଚରମ ଯନ୍ତ୍ରଣା, ଯନ୍ତ୍ରଣାରୁ ଚରମ ଯନ୍ତ୍ରଣା। ଏ ଆର ବାଟୁଟା, ଆର ବାଗୁଟା। ମାତ୍ର ଏପରି କରିବାର ଅର୍ଥ ହେଉଛି କେବଳ ବିଭାଜନ ଉପରେ ହିଁ ଆପଣା ଦୃଷ୍ଟିକୁ ଆଧାରିତ କରି ରଖିଥିବା ପରମ ଅଜ୍ଞାନର ରୀତି ବା ପଦ୍ଧତିକୁ ତାର ଶେଷ ସୀମା ପର୍ଯ୍ୟନ୍ତ ପ୍ରଲମ୍ବିତ କରିବା। ଓଃ, ଆଉ କ'ଣ କହିଥାନ୍ତେ ଯେ, କ'ଣ ଆଉ କହିଥାନ୍ତେ, କ'ଣ ଆଉ ବଞ୍ଚିବାର କଳା ବତାନ୍ତେ। କହିଲେ ଏମିତି ହେଇ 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 ପ୍ରଲମ୍ବିତ ହେଇଯିବ, ଯେ ଅଜ୍ଞାନତା, ଅଜ୍ଞାନତା ପୁଣି ପରମ ଗୋଟେ ଲଗେଇଛନ୍ତି,
ଅଜ୍ଞାନ ପୁଣି ଭଲ
ତାମାନେ କ୍ଲାଇମାକ୍ସ ଅଜ୍ଞାନତାର
ମାନେ ଯେମିତି ବିଭାଜନ ଭିତରେ ଅଛି, ଯେହେତୁ ବିଭାଜନ ଭିତରେ ଅଛି, ଆମକୁ ସବୁ ଓଲଟା ଦେଖାଯାଉଛି।
ଅଛି ଯାଉଛି। ଏବଂ ଯାଇ ଯେ ଆମେ ଯଦି ସେଇ ଓଲଟା ବାଟରେ ଯିବା, ତା ଭିତରେ କ'ଣ ରହସ୍ୟ ଅଛି ତାକୁ ଉଦ୍ଘାଟନ ହେବା ପର୍ଯ୍ୟନ୍ତ ଅପେକ୍ଷା ନ କରିବା ସ୍ଥିର ଚିତ୍ତରେ, ତାହେଲେ ସେଟା ଚରମ ଅବସ୍ଥାରେ ପହଞ୍ଚିଯିବ। ସବୁ ନେଗେଟିଭ କଥା ଗୁଡ଼ାକ ପହଞ୍ଚିଗଲେ କ'ଣ ହବ ନା ତା ଆପଣାର ସେ ବିଭାଜନ ଉପରେ ହିଁ ଏ ବିଭାଜନ ସବୁ ହଉଛି, ଖାଲି ବିଭାଜନ, ଏକତ୍ୱ ନାହିଁ।
ହେଇଗଲା।
ବିଭାଜନ କରି କରି ଶେଷ ସୀମା ପର୍ଯ୍ୟନ୍ତ ଆମେ ପଳେଇବା।
ଅଜ୍ଞାନ
ଶେଷ ସୀମା ପର୍ଯ୍ୟନ୍ତ ଗଲେ ନିଜେ ନିଜେ ଆପଣା ହସ୍ତେ ଜିହ୍ବା ଛେଦି ନ୍ୟାୟ ହବ। ପ୍ରଳମ୍ବିତ କରିନେବା ଆମେ ଶେଷ ସୀମା ପର୍ଯ୍ୟନ୍ତ ଅଜ୍ଞାନତାର ଯାହା ରହିଯିବା, ଅଜ୍ଞାନତାର ଶେଷ ସୀମା ପର୍ଯ୍ୟନ୍ତ ପଳେଇବା।
ପରମ ଅଜ୍ଞାନ ଭିତରେ ଆମେ
ତାର ଯିଏ ଆମକୁ ରକ୍ଷା କରିବାକୁ ଚାହୁଁଛନ୍ତି ଜ୍ଞାନ ଦ୍ୱାରା, ଆମେ ସେ ରକ୍ଷାରେ ସୁରକ୍ଷିତ ହୋଇ ରହିପାରିବା ନାହିଁ। କାରଣ ଚରମ ଅଜ୍ଞାନତା ଭିତରକୁ ଯିବା, ଆମେ ନିଜେ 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 ଟାଣି ହେଇ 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 ଚରମ ଅଜ୍ଞାନତା ଭିତରକୁ ଯାଇ ସେ ଖାଲରେ ପଡ଼ିଯିବା।
ଆମର ବିଭାଜନ ଦୃଷ୍ଟି ଥିବ, ଡିଭିଜନ ଦୃଷ୍ଟି ଥିଲେ ପରମ ଅଜ୍ଞାନତା
ହଁ ଥିଲେ, ହଁ ଏକତ୍ୱ ଦୃଷ୍ଟି ଥିଲେ ଏମିତି ହବନି। କାହିଁକି ନା ଏକତ୍ୱ ଦୃଷ୍ଟି କହିଲେ କ'ଣ? ଅମଙ୍ଗଳ ଭିତରେ କେଉଁ ମଙ୍ଗଳ? ତାହେଲେ ଏକତ୍ୱ ମଙ୍ଗଳ ସାଙ୍ଗରେ ଅମଙ୍ଗଳକୁ ଏକା କରିବା। ଏକତା ନାହିଁ ପରେ ଖାଲି ଗୋଟିଏ ଦିଗଦର୍ଶୀ ହେଲା, ଖାଲି ମାଇନସ ନାହିଁ ନାହିଁ।
ମାଇନସ୍ ନେଗେଟିଭ ନେଗେଟିଭ
ହଁ, ଦିବ୍ୟ ପ୍ରକ୍ରିୟା ଗୁଡ଼ିକ ସହିତ ଏଭଳି ବ୍ୟବହାର କରିବାକୁ ଗଲେ ତାହା ଆଦୌ ଯୁକ୍ତିଯୁକ୍ତ ହେବ ନାହିଁ।
ଏସବୁ ଦିବ୍ୟ
କିଏ କେତେ ସୁନ୍ଦର ବାକ୍ୟ କହିଲେ। ତାପରେ କହିଲେ ଦିବ୍ୟ ପ୍ରକ୍ରିୟା ଏ ସବୁ, ତା ସାଙ୍ଗରେ ମୂଲଚାଲ କରିବା ନୁହଁ, ତା ସାଙ୍ଗରେ ନିଜକୁ ମାନେ ତାକୁ ଗ୍ରହଣ ନ କରି ଅହଂକୁ ଗ୍ରହଣ କରିଲେ ଅସୁବିଧା ହବ। କ'ଣ ହବ ନା ଦିବ୍ୟ ପ୍ରକ୍ରିୟା, ଏସବୁ ଦିବ୍ୟ ପ୍ରକ୍ରିୟା ସବୁ ଆଗରୁ ଯାହା କହିଲେ ସିଏ ମଧ୍ୟ ସୁନ୍ଦର ହଉ ଅସୁନ୍ଦର ହଉ, ନ୍ୟାୟ ହଉ ଅନ୍ୟାୟ, ଆମ ପାଇଁ ସୁବିଧା ହଉ ଅସୁବିଧା ହଉ, ସେ ଲେଖି ଯାହା ଯେତେ ସବୁ ଏଇଗୁଡ଼ାକ ଯାହା ସବୁ ତା ଭିତରେ ଗୋଟେ ଦିବ୍ୟ ପ୍ରକ୍ରିୟା ଅଛି। ଆମେ ଦିବ୍ୟ ପ୍ରକ୍ରିୟାକୁ ନେଗେଟିଭଲି ବ୍ୟବହାର କଲେ କରିବା ଠିକ ହବ ନାହିଁ। ତା ଭିତରେ କ'ଣ ଅଛି ମହତ୍ଵ, ଦିବ୍ୟ ପ୍ରକ୍ରିୟା କ'ଣ ଅଛି, ଏ ଯନ୍ତ୍ରଣା ଭିତରେ ଦିବ୍ୟ ପ୍ରକ୍ରିୟାଟି କ'ଣ ଅଛି, ଫଳରେ ମୋତେ ଏ ଯନ୍ତ୍ରଣା ଆସିଯାଉଛି, ଏ ଯନ୍ତ୍ରଣା ମୋ ପାଇଁ ହଁ କରିବାକୁ ପଡ଼େ ଆତ୍ମବିଶ୍ଳେଷଣ କି କ'ଣ ହେଲେ କରିବାକୁ ହେଲେ ଦିବ୍ୟ ପ୍ରକ୍ରିୟାଟାକୁ ତା ଭିତରେ ଅନୁଭବ କଲେ, ସେ କହିଲେ ନା ଅସୁବିଧା ବିଷୟରେ ଭାବ ନାହିଁ, ଅସୁବିଧା ଭାବିବ ଯେ ତୁମେ ତାକୁ ଆବାହନ କରୁଛ, ତେଣୁ ସେ ତାର କାୟା ବିସ୍ତାର କରିବ।
ଇନଭେଷ୍ଟିଗେସନ କରିବାକୁ ବସିବାକୁ ପଡ଼ିବ,
ହେଲା, କାୟା ବିସ୍ତାର କରି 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 ତମକୁ ଗ୍ରାସ କରିଦବ। କାହିଁ ବାରମ୍ବାର ମନା କରୁଛନ୍ତି? ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠ ତ yoga is nothing but the practical psychology, psychological କଥା। ଏକଥା ସତ ଯେ ପରମ ନିର୍ବିଶେଷ ଯେଉଁ ସବୁ ଆପେକ୍ଷିକତାର ମଧ୍ୟ ଦେଇ ଆପଣାକୁ ପ୍ରକଟ କରୁଛନ୍ତି, ସେଗୁଡ଼ିକ ରହସ୍ୟ ଭେଦ କରିବା ଲାଗି ଆମକୁ ବଡ଼ କଷ୍ଟକର ହୋଇ ପଡୁଛି।
ଭିନ୍ନ ଜାଗାରେ ଅଛୁ ଆଉ
ଆହା, ସତେ ଯେମିତି ଆମ ପ୍ରଶ୍ନ, ଆମ ମାନସିକତା, ଆମ ଅବସ୍ଥା, ଆମର ବ୍ୟବସ୍ଥା ଆଡୁ ଓକିଲାତି କରି ଆମକୁ ଜଜମେଣ୍ଟ ଦଉଛନ୍ତି। ମାନେ ସିଏ ଓକିଲାତି କରି ସିଏ ଜଜ ହୋଇ, ନିଜେ ଜଜ ନିଜେ ଓକିଲ, ଆମେ ଖାଲି ଆଁ କରି ଚାହିଁବାର ମହକିଲଟିଏ, ମହକିଲ ଖାଲି ମହକିଲ ନା।
ନିଜେ ଜଜମେଣ୍ଟ
ତେଣୁ ଆମେ ଏଇ ଅବସ୍ଥାରେ କେବଳ ଅଛୁ।
ଓକିଲଙ୍କ।
ସିଏ ଓକିଲ ହେଇଛନ୍ତି ନିଜେ, ଆମ ମନରେ ଯାହା ଯାହା ପ୍ରଶ୍ନ ଆସନ୍ତା ସେ ସବୁ ପ୍ରଶ୍ନ ନିଜେ କହିଦଉଛନ୍ତି, ତର୍ଜମା କରି ପୁଣି ଜଜମେଣ୍ଟ ଦେଇ ଦଉଛନ୍ତି ମଝିରେ ମଝିରେ।
ତର୍ଜମା କରୁଛନ୍ତି।
କହିଲେ କେମିତି ନା ରହସ୍ୟ, ହଁ ନିର୍ବିଶେଷ ଦି ଆବସଲ୍ୟୁଟ, ଯେଉଁ ରିଲେଟିଭିଟି ଭିତରେ, ମାନେ ଆମର ଯୋଉ ଯନ୍ତ୍ରଣା ସେଟା ହଉଛି ରିଲେଟିଭ ଯନ୍ତ୍ରଣା। ରିଲେଟିଭ ଯନ୍ତ୍ରଣା କ'ଣ? ଆପେକ୍ଷିକ ଯନ୍ତ୍ରଣା, ଯେଉଁଠି ଯନ୍ତ୍ରଣାର ପଛରେ ଥାଏ ଆନନ୍ଦ, ମିଶିକି ତା ସାଙ୍ଗରେ ଥାଏ କଣ୍ଟା ଓ ଫୁଲ ମିଶିକିରି ଏକାଠି ରହିଲେ ତା ନା ରିଲେଟିଭ ଫୁଲ। ଯେଉଁଠି କଣ୍ଟା ଗୁଡ଼ାକ ଫୁଲ ହେଇକିରି ବରାବର ସବୁ ଫୁଲ ଥାଏ, ସିଏ ହେଉଛି ଆବସଲ୍ୟୁଟ ଫୁଲ। ବୁଝି ହେଉଛି ନା ନାହିଁ? ଆମର ଜୀବନ, ଆମ ଘଟଣା, ଆମ ପରିସ୍ଥିତି ହେଉଛି ଆପେକ୍ଷିକ ସତ୍ୟ, କଣ୍ଟା ମିଶା ଫୁଲ। ପୃଥିବୀରେ ଏମିତି କେହି ନାହିଁ ପୂର୍ଣ୍ଣ ଫୁଲ, କଣ୍ଟା ବିହୀନ ଫୁଲ ହାଇ ନାହିଁ। ଦିବ୍ୟ ଜୀବନ ହେଉଛି କଣ୍ଟା ବିହୀନ ଫୁଲ। ଭୌତିକ ଜୀବନ ହେଉଛି କଣ୍ଟାଯୁକ୍ତ ଫୁଲ।
କଣ୍ଟା।
ଗୋଲାପ କଣ୍ଟା କ'ଣ କମ ଦରଜ? ହେଲେ ବୋପାଲୋ, 4 ଦିନ ଦରଜ ରହିବ, ଖାପ କିନି ଟପ୍ କିନି ଗଳିଯିବ। କିନ୍ତୁ ଫୁଲଟି ବଡ଼ ଦେଖିବାକୁ
ତିନି ଗଳେ
ବଡ଼ ଟାଣ
କିନ୍ତୁ ବଥା ବି
ନା, ଦରଜ ଟିକେ,
ବେଶୀ ହେଇଥିବ ବେଶୀ।
ଦରଜ ଟିକେ ହବ, ରକ୍ତ ନ ହୋଇପାରେ, ଦରଜ ଟିକେ। କିନ୍ତୁ ଫୁଲ ଯେଡ଼େ ସୁନ୍ଦର, କଣ୍ଟାଟି ତା ସାଙ୍ଗରେ ମିଶିକିରି ଅଛି। ତେଣୁ କଣ୍ଟା ଫୁଲିଆ ଗଛ ହିଁ ମଣିଷ ଜୀବନ। ଆଉ ଥରେ କହୁଛି, ପ୍ରତ୍ୟେକ ମଣିଷ ଜୀବନ ଏକ କଣ୍ଟା ଫୁଲିଆ ଗଛ, କଣ୍ଟା ମିଶା ହେଇକି ଫୁଲ। ଆମେ ସେଇ କଥା ଯଦି ଆମେ ସିଏ ଯୋଉ ବାଟରେ ଆମ ପାଖକୁ ଆସିଛନ୍ତି,
ଆପେକ୍ଷିକତା ମଧ୍ୟ ପ୍ରକଟ କରୁଛନ୍ତି ଆଉ
ଆମ ବାଟରେ ଆମ ପାଖକୁ ଆସିଛନ୍ତି ଅସୁସ୍ଥତା ବାଟରେ କିଏ ଆସିଛନ୍ତି? ସିଏ ଆବସଲ୍ୟୁଟ, ତାଙ୍କ ଭିତରେ ଅସୁସ୍ଥତା ନାହିଁ। କିନ୍ତୁ ଆପେକ୍ଷିକ ଜଗତକୁ ଆସିଲା ବେଳେ, ଆପେକ୍ଷିକ ରୂପ ନେଲା ବେଳେ ସିଏ ଅସୁସ୍ଥତାରେ ପରିଣତ ହୋଇ ଆମ ପାଖକୁ ଆସିଅଛନ୍ତି।
ତାରି ମଧ୍ୟ ଦେଇ ସେ ନିଜକୁ ପ୍ରକଟ କରୁଛନ୍ତି,
ସିଏ ପରମ ଶାନ୍ତିମୟ, ତାଙ୍କଠି ଅଶାନ୍ତି ନାହିଁ ଆବସଲ୍ୟୁଟ ସ୍ତରରେ। କିନ୍ତୁ ଆପେକ୍ଷିକ ସ୍ତରକୁ ଆସି ଲୀଳା ପାଇଁ ତାଙ୍କର ଇଚ୍ଛା ଆମେ ଜାଣିନୁ କି ଆମ କର୍ମଫଳ କ'ଣ, ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ। କିନ୍ତୁ ଏତିକି ଜାଣୁ ଯେ ପରମ ଶାନ୍ତିମୟ ଆମ ପାଖକୁ ଅଶାନ୍ତି ରୂପରେ ଆସିଛନ୍ତି ଆପେକ୍ଷିକ ଜଗତକୁ। ଆମ ପାଖକୁ ସେଇ ଆସିଛନ୍ତି ଅଶାନ୍ତି ରୂପରେ। ଆମେ କହୁଛୁ ଯେ ଅଶାନ୍ତି ଥିବାରୁ ମୋ ଠାରୁ ସିଏ ଦୂରେଇ ଯାଉଛନ୍ତି ବା ମୋତେ ସିଏ ଶ୍ରଦ୍ଧା କରୁନାହାନ୍ତି, କିନ୍ତୁ ସେ ନିଜେ ଆସିଛନ୍ତି ଅସନ୍ତୋଷ ହେଇକିରି। ଏଇ କଥା କ'ଣ ଆମେ ବୁଝିପାରୁଛୁ? ଏଇ କଥାଟିକୁ ବୁଝିଲେ ସିଏ କହୁଛନ୍ତି ପରମ ନିର୍ବିଶେଷ ଦି ଆବସଲ୍ୟୁଟ, ଯେଉଁ ସବୁ ଆପେକ୍ଷିକତା ଏବେ ବୁଝିଲୁ, ଅସନ୍ତୋଷ, ଅଶାନ୍ତି, ଅସୁସ୍ଥତା, ଦାରିଦ୍ରତା ଏକ ଏକ ଆପେକ୍ଷିକତା,
ଆପେକ୍ଷିକତା, ରିଲେଟିଭ।
ଏଇ ବାଟେ ସେ ଆସିଛନ୍ତି।
ପ୍ରକଟ କରୁଛନ୍ତି।
ହଁ, ଆପଣ ପଢନ୍ତୁ, ସେଗୁଡ଼ିକର ରହସ୍ୟ ଭେଦ କରିବା ଲାଗି ତାର ରହସ୍ୟକୁ ଆମେ ଭେଦ କରିବା ପାଇଁ ବି ଶକ୍ତି ନାହିଁ। ଆମ ମନର, ଆମେ ମନର ବାଟରେ ବିଚାର କରୁ, ମନର ସେ ଚୈତ୍ୟ ସତ୍ତାର ଚୈତ୍ୟ ସତ୍ତା ଆବିଷ୍କୃତ ହେଲେ ଏ ରହସ୍ୟ ଉଦ୍ଘାଟିତ ହେବ ଯେ କାହିଁକି ମୋ ପାଖକୁ ସିଏ ଅସୁସ୍ଥତା ବାଟେ ଆସିଛନ୍ତି। ଓ ମୋତେ ଏଇ ବାଟରେ ଟିକେ ନିଦା କରିବେ, ଟାଣ କରିବେ, ମଇଳା ଛଡ଼େଇବେ, ମୋର ଟିକେ ମଇଳା ରହିଯାଇଛି ତ ତାକୁ ଛଡ଼େଇବେ। କାହିଁକି ଅଶାନ୍ତି ରୂପରେ ଅଶାନ୍ତି ମୋତେ ଦେଇଛନ୍ତି ନୁହଁ, ଅଶାନ୍ତି ମୋତେ ଦେଇଛନ୍ତି ନୁହଁ, ସେ ଅଶାନ୍ତି କାହାକୁ ଦିଅନ୍ତିନି, ସେଇ ରୂପରେ ଆସିଛନ୍ତି ମୋ ପାଖକୁ, ମୋ ନିକଟକୁ, କାରଣ ମୋ ଭିତରେ କ'ଣ ଟିକେ ମଇଳା ଅଛି ଯେ ଯୋଉଟାକୁ ସିଏ ବଣିଆ ହେଇକିରି ଫୁଙ୍କିକିରି
ଶାନ୍ତି ପ୍ରଦାନ
କରିବେ, କିନ୍ତୁ ତାକୁ ଜମା ମେଲ୍ଟ କରିଦେବେନି। ଆମର ବଡ଼ ଭୟ, ପାଠ ସଇଲା, ରାତି ଆଉ ପାଇବନି, ସୂର୍ଯ୍ୟ ଆଉ ଆସିବେନି। ନାଇଁ, ସେ ବଣିଆ ଭାରି ଜ୍ଞାନୀ, କିଛି କହିବା ଦରକାର ନାହିଁ। କେତିକି ଦରକାର ତାପ, କେତିକି ଦରକାର ଫୁଙ୍କିବା, ସେ ଭଲ କରି ଜାଣିଛନ୍ତି। କାରଣ ମଇଳା ଟିକେ ଜାଣିଛନ୍ତି, ସିଏ ମଇଳା ହେଇ ଆସୁଛନ୍ତି, ସେ ଗୁଣିଆ ହେଇ ଆସୁଛନ୍ତି, ପୁଣି ସେଇ ପୁଣି ଡାହାଣୀ ହେଇ ଲାଗିଛନ୍ତି,
ସେଇଟା ସେଇ ଜଜ୍, ସେଇ ସବୁ ଆଉ।
ସେଇ ହିଁ ସବୁ ରୂପରେ ସବୁ ବାଗରେ ଆସିଛନ୍ତି। ତେଣୁ ତାଙ୍କଠାରୁ ଆଉ ଅଲଗା କିଛି କଥା ନାହିଁ। ଏକଥା ଜାଣିଲା ପରେ ଏଇ ଯୋଉ ମୂଳ କଥା ସବୁ, ଏତେ ମୂଳ କଥା, ଏତେ ଗଭୀର କଥା ସତେ କୋଉଠୁ ମିଳିବ?
ତେଣୁ ଏକଥା ସତ ଯେ ଆମର ଅତି ସୀମାବଦ୍ଧ ଦୃଷ୍ଟିକୁ ସବୁ କଥା ଖାଲି ପରସ୍ପର ବିରୋଧୀ ଓ ନକାରାତ୍ମକ ତତ୍ତ୍ୱ ଉଦ୍ଦେଶ୍ୟ ଖେଳ ଏକାନ୍ତ ବିରୋଧର କେବଳ ପୁଞ୍ଜୀଭୂତ ସମାଧାନ ପ୍ରତିଗତ ବୁଝି ହେଉଛି। କେତେ ସୁନ୍ଦର କଥା କହିଲା, ଆମର ବୁଝି ହେଉଛି,
ଆମେ ଯେହେତୁ ସୀମାବଦ୍ଧ
ଆମକୁ ସବୁ ପରସ୍ପର ବିରୋଧୀ। ଶାନ୍ତିର ବିପରୀତ ଅଶାନ୍ତି, ସନ୍ତୋଷର ବିପରୀତ ଅସନ୍ତୋଷ, ଧନୀର ବିପରୀତ ଦରିଦ୍ର। ସେ ଧନୀ ହେଇଛି, ମୁଁ ଦରିଦ୍ର, ମୁଁ ନିକୋଛିଆ ସେ ଭଲ। ହଁ ପରା, ମୁଁ ନିକୋଛିଆ ସେ ଭଲ। ତାକୁ ସେ ବାଟରେ ନିଆ ହଉଛି।
ସୀମାବଦ୍ଧ ଦୃଷ୍ଟି।
କମ ପରୀକ୍ଷା ନୁହେଁ, ମା କହୁଛନ୍ତି ଧନୀ ହବା ଭାରି କଷ୍ଟକର ପରୀକ୍ଷା, ତା ପାଇଁ ବହୁତ କଷ୍ଟ ପ୍ରଶ୍ନ ପଡ଼ିଛି। ଆମର ଯୋଉ ପଡୁନି କି A B C D group ସବୁ ବ୍ୟାଙ୍କରେ ପଡୁନି, ସେ କହିଲା ଇଏ ସେ ଯୋଉ ପ୍ରଶ୍ନଟା ପେପର ନେଇଛି, ସେ ଯୋଉ ତା ଭାଗରେ ଯୋଉଟା ପଡ଼ିଛି ବି ଗ୍ରୁପର ଗୋଟେ କଠିନ ପ୍ରଶ୍ନ, ସି ଗ୍ରୁପରେ ଟିକେ କମ ପ୍ରଶ୍ନ ପଡ଼ିଛି, ସିଏ କିନ୍ତୁ ତାକୁ ଦେଖି ହୁକୁ ହୁକୁ, କିନ୍ତୁ ସିଏ କେତେ କାଠରେ ପଡ଼ିଛି। କହିଲେ କେମିତି କାଠ ଯେ? ମା କହିଲେ ଛୁଞ୍ଚିରେ ଓଟ ଗଳେ ନାହିଁ, ଧନୀ ଭିତରକୁ ଭଗବାନ ସହଜରେ, ମା କହିଲେ ଆସନ୍ତି ନାହିଁ। ହେଲା, ମାତ୍ର ସେ ବୁଢ଼ୀ ଦ୍ୱାରକୁ ଆସି ଆମ୍ବ ଫାଳେ ଖାଆନ୍ତି, ମାତ୍ର ବିଦୁର ଘରେ ଖାଆନ୍ତି। ଦୁର୍ଯ୍ୟୋଧନ 6 ତିଅଣ 9 ଭଜା କଲେ ବି
କୋଳି ଖଣ୍ଡିଆ କରିକି ବି ଖାଆନ୍ତି, ସେ ଫାଳେ ଖାଇବ କୋଳି, ତାକୁ ଦବଳି ଖାଇ
ଖାଆନ୍ତି, ଖାଇବେ, ଖୁସିରେ ଖାଇବେ। ଲକ୍ଷ୍ମଣ ପୁଣି ତାଙ୍କୁ ଟିକେ ଟିଙ୍ଗି ଟିଙ୍ଗି ହଉଥିବେ, ସେ ଯେତେ ଟିଙ୍ଗି ଟିଙ୍ଗି ହଉଥିବେ ସେଟା ହସିକିରି ଖାଉଥିବେ।
ହଉଥିବେ।
ଶବରୀ କ'ଣ ବୁଝେ ଟିଙ୍ଗି ଟିଙ୍ଗି, କହୁଛି ପ୍ରଭୁ ତ ଖାଉଛନ୍ତି ମୁଁ ଦଉଛି, ତୁ ଟିଙ୍ଗି ଟିଙ୍ଗିରୁ ମତେ କ'ଣ ମିଳିବ, ତାଙ୍କ ଟିଙ୍ଗି ଟିଙ୍ଗି ସେ ବୁଝାବୁଝି ହଉଥାନ୍ତୁ। ତେଣୁ ସିଏ ଖାଲି ପରସ୍ପର ବିରୋଧୀ ଅତି ସୀମାବଦ୍ଧ ଦୃଷ୍ଟିକୁ ଆମେ ସବୁ କଥା ପରସ୍ପର ବିରୋଧୀ ଓ ନକାରାତ୍ମକ ତତ୍ତ୍ୱ ଗୁଡ଼ିକ ଉଦ୍ଦେଶ୍ୟହୀନ ଖେଳ। ଆମେ ଏଗୁଡ଼ାକ ଉଦ୍ଦେଶ୍ୟ କିଛି ନାହିଁ, ଏଗୁଡ଼ାକର ବୃଥା ଜୀବନ, ବୃଥା ଜଗତ, ବୃଥା ଭଗବାନ ବି ବୃଥା ଅଛି।
ଉଦ୍ଦେଶ୍ୟ ସେଇ ଖେଳରେ ଅଛି ଆମେ ସଦାବେଳେ।
ହଁ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ। ବୋଲେ ସତରେ ବିଜୁଳି ମାରୁନଥିଲେ ମଧ୍ୟ ବିଜୁଳି ଦିଟା ମାରିବ। କାହିଁକି ନା ସେ ଲେଖିଛନ୍ତି ନା, ଅସୁବିଧା ଭାବିବ ଯେ ତମେ ତାକୁ ଆବାହନ କରୁଛ, ଅଭିନନ୍ଦନ ଜଣାଉଛ, ଫଳରେ ସେ କାୟା ବିସ୍ତାର କରିବ। ଖାଲି ପରସ୍ପର ଏକାନ୍ତ ବିରୋଧର କେବଳ ପୁଞ୍ଜୀଭୂତ ସମାହାର ପରି ହିଁ ପ୍ରତୀତ ହେଉଛି, ପ୍ରତୀତ ମାନେ ଆମକୁ ଲାଗୁଛି ପୁଞ୍ଜୀଭୂତ ସମସ୍ତେ ଆସିଗଲେଣି, ଯୋଉ କହନ୍ତିନି ବିପଦ ସବୁ କ'ଣ ବନ୍ଧୁ ବାନ୍ଧବ, ଆଉ ବିପଦକୁ ପୁରା ଡକା ହେଲା, ସିଏ ତାକୁ ପୁଣି କୁହା ହେଇଛି କ'ଣ ସବାନ୍ଧବେ ଆସି ଯୋଗ କାର୍ଡରେ ଲେଖିଛୁ, ଆଉ ତାଙ୍କ ଘରୁ ସେ ସାତକଡ଼ା ଆସିଛନ୍ତି ବୋଲିକିରି ଆମେ କହୁଛୁ ସାତକଡ଼ା।
ଜଣା ପଡୁଛି ଗୋଟା
ଆମେ ପୁରା ଲେଖିଲୁ କାର୍ଡରେ ଯେ ସକୁଟୁମ୍ବେ ଆସି ଯୋଗଦାନ କରିବା ବାଧିତ କରିବା ହେବେ, ପୁଣି ତା ଦେହରେ ଅଛି ଭାଇ କେତେ ବାଧିତ ଆଉ ଚିତ୍ତ ଆସିଛନ୍ତି ସାଙ୍ଗ ଭଳି, ଇଆଡ଼େ ପୁଣି ଦୋଷ ଦେଲୁ କାହିଁକି, ଇଆଡ଼େ ଅସୁବିଧାକୁ ଆବାହନ କଲୁ, ସିଆଡ଼େ ଅସୁବିଧା ଯେତେବେଳେ ବନ୍ଧୁବାନ୍ଧବ ଧରିକିରି କାୟା ବିସ୍ତାର କରି ଆସିଲା, ଆମେ କହିଲୁ ଇଏ କ'ଣ, ଇଏ କ'ଣ, ଇଏ କ'ଣ। ମାତ୍ର ସେହି କାରଣରୁ ଆମେ କଦାପି କେବଳ ଆମର ସୀମାବଦ୍ଧ ଦୃଷ୍ଟିଟିକୁ ଯଥାର୍ଥ ବୋଲି କହିବାର ସିଦ୍ଧାନ୍ତରେ ଆସି ପହଞ୍ଚିଯିବା ନାହିଁ। ହେଲା, ବରଂ ଏଗୁଡ଼ାକ ସବୁ କେବଳ ମନର ଏକ ଶୂନ୍ୟ ଗର୍ଭ ଭ୍ରମ। ଶବ୍ଦ କେମିତି ଶୂନ୍ୟ ଗର୍ଭ, ତା ଭିତରେ କିଛି ନାହିଁ, ଖାଲି ଖାଲୁଟା, ଖାଲି ଖାଲୁଟା, ବଡ଼ ଅନ୍ଧାରିଆ ଖାଲ।
ଭ୍ରମ ପୁଣି ଶୂନ୍ୟ ଘର।
ସେ ଭ୍ରମଟା, ଭ୍ରମର ପୁଣି ଟିକେ ହେଲେ ମାନେ କୋଉଠି ଧରି ପକେଇବାକୁ ଖାପ ବି ନାହିଁ। ସେ ଭ୍ରମଟା ଏମିତି ଯେ ସେ ପୁରା ରସା ତଳକୁ ନେଇଯିବ। ଏବଂ ଏସବୁଥିରେ ଆଦୌ କୌଣସି ସତ୍ୟତା ନାହିଁ ବୋଲି ଘୋଷଣା କରି ପକାଇବା ନାହିଁ। କିନ୍ତୁ ଏଇ ଯେଉଁ କଥାରେ ଆମେ କେବଳ କିଛି ସତ୍ୟତା ନାହିଁ ଏକଥା ନୁହେଁ, କାରଣ ଏଇ ଯେଉଁ ଆମର ଯେଉଁ ଯେଉଁ କଥାକୁ ଆମେ ନେଗେଟିଭଲି କଥା ଗୁଡ଼ାକ ନଉଛୁ, ତା ଭିତରେ ମଧ୍ୟ କିଛି ଯଥାର୍ଥତା ଅଛି ବୋଲି ସ୍ୱୀକାର କରିବା। ନାହିଁ ବୋଲି ଯଦି କହିଦେବା କିଛି ମହତ୍ଵ ନାହିଁ, କିଛି ଗୁରୁତ୍ୱ ନାହିଁ କୋଉଠି ଏ ଯେଉଁ ନେଗେଟିଭ କଥା ଗୁଡ଼ାକରେ, ମାନେ ଅଶାନ୍ତି ଅସନ୍ତୋଷ ଯେଉଁ କଥା ଗୁଡ଼ାକରେ, ତାହେଲେ ଅସୁବିଧା। ବରଂ ତା ଭିତରେ କିଛି ଅଛି ବୋଲି ଯଦି ଆମେ ବିଚାର କରିବା ତାହେଲେ ହବ, ନହେଲେ ଆମେ ଗୋଟେ ଶୂନ୍ୟ ଗର୍ଭ ଭ୍ରମରେ ପଡ଼ିଯିବା, ଗୋଟେ ଭ୍ରମରେ ପଡ଼ିଯିବା। କ'ଣ ଭ୍ରମ? ଭୁଲରେ ପଡ଼ିଯିବା ଯେ ନାହିଁ, ୟାର ତା ଭିତରେ ଅଛି କ'ଣ ଟିକେ ଅଛି, ନାହିଁ ନୁହଁ। ଏ ମଣ୍ଡା ପିଠା ଗୁଡ଼ାକ ତା ଭିତରେ ଟିକେ ଏତିକି ଟିକେ ପୁର ଅଛି, ସେ କାମୁଡ଼ି ଦେଲା, ଟିକେ ଫୋପାଡ଼ି ଦେଲା, କହିଲା ଏଗୁଡ଼ାକରେ କିଛି ଆଉ ଭଲ ଖାଇଲେ ସିନା।
ନନ୍ ବିଙ୍ଗରେ ବି ବିଙ୍ଗ ଅଛି ବୋଲି କହୁଛନ୍ତି।
ହଁ, ନନ୍ ବିଙ୍ଗ ବିଲକୁଲ ସବୁ ବିଙ୍ଗ, ସମସ୍ତଙ୍କ ସାଙ୍ଗରେ ବିଙ୍ଗ ଅଛି।
ନନ୍ ବିଙ୍ଗଟା ପୁରା ବିଶେଷ ନୁହେଁ, ବିଙ୍ଗ
ସିଏ ବିକମିଂ ହେଇଛନ୍ତି କୋଉଠି, କୋଉ ରୂପରେ, କୋଉ ବାସନାରେ, କୋଉ ଗନ୍ଧରେ, କୋଉ ଛନ୍ଦରେ ସେ ବିକମିଂ ହେଇଛନ୍ତି। କିନ୍ତୁ ଯେତେ ବିକମିଂ ହେଇଛନ୍ତି ସେଗୁଡ଼ାକ ପୂର୍ଣ୍ଣତା ପାଇନି, ଆହୁରି ପୂର୍ଣ୍ଣ ହେବେ। ସେଇ ପୂର୍ଣ୍ଣ ବିଙ୍ଗ ପୂର୍ଣ୍ଣ ବିକମିଂରେ ପରିଣତ ହେବାର ଜୀବନ ଦିବ୍ୟ ଜୀବନ। ପୂର୍ଣ୍ଣ ବିଙ୍ଗ ଚାହୁଁଛନ୍ତି ଇଏ ଯେଉଁ ବିକମିଂ ଅପୂର୍ଣ୍ଣ ବିକମିଂକୁ ପୂର୍ଣ୍ଣ ବିଙ୍ଗରେ ପରିଣତ କରିବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ମନର ଶୂନ୍ୟଗର୍ଭ ଏଥିରୁ ତ ଆଦୌ ସତ୍ୟତା ନାହିଁ ବୋଲି ଘୋଷଣା କରିପକାଇବା ନାହିଁ, ଅଥବା ଚରମ ତତ୍ତ୍ୱକୁ ବୁଝିବାକୁ ଯାଇ ଆମେ ତାହା ଭିତରେ ଏକ ମୂଳଭୂତ ଅନପନୀୟ ଏକାନ୍ତ ବିରୋଧର ଅସ୍ତିତ୍ୱକୁ ମାନି ନେଇ ତାହାରି ସାହାଯ୍ୟରେ ଅବଶିଷ୍ଟ ଆଉ ସକଳର ସମାଧାନ ମଧ୍ୟ କରିପାରିବା ନାହିଁ। କି ଚରମ ତତ୍ତ୍ୱକୁ ଏହା ଭିତରେ କ'ଣ ତତ୍ତ୍ୱ ଅଛି ଏଇ କଥାଟିକୁ ବୁଝିବାକୁ ଆମେ ଏକ ମୂଳଭୂତ ଅନପନେୟ, ଅନପନେୟ ମାନେ ଯେଉଁଟାକ ଅପନେୟ ନୁହେଁ, ଯେଉଁଟାକ ଆମେ ଯେଉଁଟାକ ଥୟ କରି ପାରିବୁନି, ଯେଉଁ ମୂଳଭୂତ କଥା ଗୁଡ଼ାକ ଅଛି ମୂଳରେ ଏକାନ୍ତ ବିରୋଧର ଅସ୍ତିତ୍ୱକୁ ମାନି ନେଇ ଆମେ ଯଦି ବିରୋଧର ଅସ୍ତିତ୍ୱକୁ ମାନି ନେଉଥିବା, ବିରୋଧ ଶାନ୍ତି ଅଶାନ୍ତି ବିରୋଧର ଅସ୍ତିତ୍ୱକୁ ମାନି ନେଉଥିବା, ତାହେଲେ ମୂଳଭୂତ ଯେଉଁ ମୂଳଭୂତ ଅନପନେୟ ଯାହାକୁ ଅପନୟ କରିହେବନି ଅସ୍ତିତ୍ୱକୁ ମାନି ତାରି ସାହାଯ୍ୟରେ ଅବଶିଷ୍ଟ ଆଉ ସକଳର ସମାଧାନ ମଧ୍ୟ କରିପାରିବା ନାହିଁ। ଆମେ ତାଙ୍କୁ ମୂଳଭୂତକୁ ସ୍ୱୀକାର ନ କଲା ପର୍ଯ୍ୟନ୍ତ, ମୂଳ କଥାକୁ ଆଗ୍ରହ ପ୍ରକାଶ ନ କଲା ପର୍ଯ୍ୟନ୍ତ ଆମେ ଖାଲି ଏକାନ୍ତ ବିରୋଧୀ କଥା ଗୁଡ଼ାକ ଆମେ ଭାବୁଛୁ ନା, ସେ ତାଠୁ ସେ ବିରୋଧୀ, ଆମେ ସେ ବିରୋଧାତ୍ମକତାରେ ପଡ଼ି କୌଣସି ସମାଧାନ କରିପାରିବା ନାହିଁ। ସତେ ଆମେ କ'ଣ ସମାଧାନ କରିପାରୁଛେ? ମୂଳଭୂତ ଅନପନେୟ କଥାକୁ ଯେଉଁ ଯାହା କଥାକୁ ଅପନୟ କରିହେବନି, ଏ ଯେଉଁ ଏକାନ୍ତ ବିରୋଧର ଅସ୍ତିତ୍ୱକୁ ମାନି ନେଇ ଆମେ ସେ ମୂଳଭୂତକୁ ଯାଇପାରୁନାହୁଁ, କାରଣ ଆମେ ସେ ବିରୋଧ ଭିତରେ ରହିଯାଉଛୁ। ହେଲେ ଆମର ମନୁଷ୍ୟ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ ଆମେ ଏକାନ୍ତ ବିରୋଧୀ ପ୍ରତ୍ୟେକ ଦ୍ୱନ୍ଦ୍ୱକୁ ଯେପରି ଏକ ଭିନ୍ନ ଓ ସ୍ୱତନ୍ତ୍ର ମୂଲ୍ୟ ଦେବାକୁ ଯାଉ ଅଥବା ସେଥି ଭିତରୁ ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରି ଯେପରି ଅନ୍ୟଟିର ସଂଶୟକୁ ସମାଧାନ କରିବାକୁ ବସୁ, ତଦ୍ୱାରା ଆମେ ଏକ ଭୁଲ ପଦ୍ଧତିର ଅନୁସରଣ କରିଥାଉ। ହେଲେ ଆମେ କ'ଣ କରୁ ନା, ଏକାନ୍ତ ବିରୋଧ ଭାବରେ ରହି ଆମ ମନ ଆଉ ଆମ ଚେତନାକୁ ପ୍ରୟୋଗ କରି ତାର ସମାଧାନ କରିବାକୁ ଚାହୁଁ। ଅର୍ଥ, ମୁଁ ଅଭାବରେ ଅଛି, କେମିତି ପଇସା ଆସିବ, ଦୁର୍ନୀତି କଲି, ଚୋରି କଲି, ତାହେଲେ ସିଏ ଏକାନ୍ତ ବିରୋଧରେ ଥିଲା, ସିଏ ଭାବିଦେଲା ଯେ ଧନ ବେଶୀ ହେବା ଆଉ ଧନ ନଥିବା ଏ ପରସ୍ପର ବିରୋଧୀ କଥା, ମୋ ବୁଦ୍ଧିରେ ମୁଁ ସମାଧାନ କରିଦେବି କ'ଣ ନା ପୁଳାଏ ଧନ କୋଉଠି ଘିନି ଆସିଲେ ଚୋରି କରି ହଉ ଯୋଉଠି ହଉ। ସିଏ କହୁଛନ୍ତି ଆମର ମନୁଷ୍ୟ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ ଆମେ ଏକାନ୍ତ ବିରୋଧୀ ପ୍ରତ୍ୟେକ ଦ୍ୱନ୍ଦ୍ୱକୁ, ପରସ୍ପର ବିରୋଧୀ ଦ୍ୱନ୍ଦ୍ୱ, ଧନୀ ଗରିବ, ସୁସ୍ଥ ଅସୁସ୍ଥ, ଭଲ ଶାନ୍ତି ଅଶାନ୍ତି, ଏଇ ଯେଉଁ କଥା ଗୁଡ଼ାକ ସବୁ ଯେପରି ଏକ ଭିନ୍ନ ଓ ସ୍ୱତନ୍ତ୍ର ମୂଲ୍ୟ ଦେବାକୁ ଯାଉ, ଆମେ ତାକୁ ଗୋଟେ ସ୍ୱତନ୍ତ୍ର ମୂଲ୍ୟ ବି ଦେଉ ସେଇ ବିରୋଧୀ କଥା ଗୁଡ଼ାକୁ, ଅଥବା ସେଥି ଭିତରୁ ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରି ଆମେ ଏଇଟାକୁ ଅସ୍ୱୀକାର କରିଦେଲୁ ଯେ ଦରିଦ୍ରତାକୁ ଅସ୍ୱୀକାର କରି ମୁଁ ଧନୀ ହେବି, ଅସୁସ୍ଥତାକୁ ଅସ୍ୱୀକାର କରି ଗୋଟିଏ ବଟିକା ଜାଗାରେ ତିନୋଟି ବଟିକା
ମୁଁ ସୁସ୍ଥ ହେଇଯିବି, ଏଇଟା ହେଇପାରିବନି।
ସୁସ୍ଥ ହେଇଯିବ। ଡାକ୍ତର କହିଛନ୍ତି ଗୋଟିଏ ଭିଟାମିନ୍ ଖାଇବ, ସେ ଦିନକୁ ତିନିଟା ଭିଟାମିନ୍। ସେ ଅସୁସ୍ଥତାକୁ ଅସ୍ୱୀକାର କରି ସେ ବରାବର ସୁସ୍ଥକୁ ଗୋଟେ ପଟ ଛାଡ଼ିଦେ, ଅସୁସ୍ଥତା ଭିତର ଦେଇ ସୁସ୍ଥ ହେବାକୁ ପଡ଼ିବ। ସେ କହିବା କଥା ନାଇଁ, ଜ୍ୱରଟା ଆସ୍ତେ ଆସ୍ତେ ଛାଡ଼ିବ।
ଅସୁସ୍ଥ ହେଇଯିବ,
ଡାକ୍ତର କହନ୍ତି, ଅପା ଅଛନ୍ତି ଲତିକା ଅପା, ଡାକ୍ତର କହନ୍ତି କ'ଣ ହେଇଥିଲା ନା ଆଜ୍ଞା 104 ଜ୍ୱର ହେଇଥିଲା, ହେ ସକାଳକୁ ଛାଡ଼ି ଯାଇଛି ନର୍ମାଲ, ନାଇଁ ଏଇଟା ଭଲ ନୁହେଁ। ଡାକ୍ତର କହିବେ ଭଲ ନୁହଁ, ଧୀରେ ଧୀରେ ଛାଡ଼ିଲେ ଜ୍ୱର, ସେ ଜ୍ୱର ଛାଡ଼ିବା ପ୍ରକୃତ ସ୍ଥାୟୀ ହେଇ ରହିବ। ହଠାତ୍ ଛାଡ଼ିଗଲେ କମିଗଲେ ସେଟା ନୁହଁ ଠିକ୍। କାହିଁକି? ଅସୁସ୍ଥତା ଆଡ଼ୁ ସୁସ୍ଥତା, ଅସୁବିଧା ଆଡ଼ୁ ସୁବିଧା, ଗୋଟାକୁ ଅସ୍ୱୀକାର କରିଦେଲେ ହେବନି। ସେଥିମଧ୍ୟରୁ ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରି ଅନ୍ୟଟିର ସଂଶୟକୁ ସମାଧାନ କରିବାକୁ ବସୁ, ଅନ୍ୟ ଦିଗଟିର, ତଦ୍ୱାରା ଆମେ ଏକ ଭୁଲ ପଦ୍ଧତିର ହିଁ ଅନୁସରଣ କରିଥାଉ, ନୁହେଁ କି?
ଭୁଲ ପଦ୍ଧତି।
ହଠାତ୍ ଧନୀ ହେଇଯିବି, ତାପରେ ଜେଲ ଯିବି, ଭଲ, ହଁ ହଠାତ୍ ଭଲ,
ହଠାତ୍ ଭଲ ହେଇଯିବି, ହଠାତ୍ ଭଲ ହେଇଯିବି, କେମିତି ଭଲ ହବ? ଧୀରେ ଧୀରେ।
ଧୀରେ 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 ହଠାତ୍ ହେଇଯିବି, ହଠାତ୍ ଏକବାରକେ 4 ବର୍ଷର ପାଠ ଏକାଠି ପଢ଼ି ମତେ ଭ୍ରମ ହେଇଯିବ ନା ନାଇଁ? ସେ ଦିଆ ହେଇଛି। ତେଣୁ ସେ ହଠାତ୍ ତା ଧୀରେ ଧୀରେ ତା ଭିତରେ ଯେଉଁଟାକୁ ମା କହୁଛନ୍ତି ଯେ ଆସ୍ତେ ଆସ୍ତେ ସେ କାଟିବାକୁ ପଡ଼ିବ, ହଠାତ୍ କାଟି ପକାଇଲେ ଚଳିବ ନାହିଁ। ମା ବହିରେ ଲେଖିଛନ୍ତି ପ୍ରଭୁ ଯେ ଯେଉଁ ତାକୁ ସବୁ ଆସ୍ତେ ଆସ୍ତେ କାଟିବାକୁ ପଡ଼ିବ
ସର୍ତ୍ତ ଅନୁସାରେ
ସର୍ତ୍ତ ଅନୁସାରେ। କାହିଁକିନା ତାର ଗୋଟେ ସର୍ତ୍ତ ଅଛି, ତାର ଆବଶ୍ୟକତା ଅଛି ନାଇଁ କି?
ସେମାନଙ୍କୁ ତାଙ୍କ
ଜ୍ୱରର ଗୋଟେ ଆବଶ୍ୟକତା ଅଛି, ଜ୍ୱର ହେଇଛି, ସେ ଆବଶ୍ୟକତାଟାକୁ ଗ୍ରହଣ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ନ ମାନିକିରି ଅତିକ୍ରମ କରିଯିବି ଭାବିଲେ ଅସୁବିଧାରେ ପଡ଼ିବନି। ଗୋଟେ ଆଣ୍ଟିବାୟୋଟିକ୍ ଯାହା ତିନିଟା ଗୋଟେ ଖାଇ ଶୀଘ୍ର ଭଲ,
ଗ୍ୟାସ୍ ହେଲା ପଳେଇବ ସକାଳୁ, ମରିବ ଗ୍ୟାସ୍ ହେଇକିରି। ଆଉ ଚାରିଟା ବଟିକା ଖାଇଦେଲେ।
କାହିଁକିନା ଏକା ବେଳେ ସୁସ୍ଥ ହେଇଯିବି ନୁହେଁ। ତେଣୁ ଧୀରେ ଧୀରେ ସେ ସୁସ୍ଥ ହେବ, ସେ ବାଟ ଦେଇ ଆସିବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ। କହିଲେ ଏକ ପାଖିଆ ନୁହେଁ, କହିଥିଲେ ଏକ ଦିଗଦର୍ଶୀ। କହିଲେ ଯେପରି ସଂଶୟଟିକୁ ସମାଧାନ କରିବା ଆସୁ, ତଦ୍ୱାରା ଆମେ ଭୁଲ ପଦ୍ଧତିରେ ହିଁ ଅନୁସରଣ କରିଥାଉ। ମାତ୍ର ଯେଉଁ ବିରୋଧଟିର କୌଣସି ପ୍ରକାର ସମାଧାନ କରାହୋଇ ନାହିଁ, ସେଇ ବିରୋଧର ଉଭୟ ପ୍ରାନ୍ତକୁ ଏକତ୍ର ସତ୍ୟ ରୂପେ ଗ୍ରହଣ କରିବା ଲାଗି ଯେତେବେଳେ ଏକ ପ୍ରଲୋଭନ ଆସି ପହଞ୍ଚେ ଏବଂ ତାହାକୁ ହିଁ ସର୍ବଶେଷ ସତ୍ୟ ସିଦ୍ଧାନ୍ତ ରୂପେ ମାନି ନେବାକୁ ପ୍ରରୋଚନା ଦିଆଯାଏ, ଅଥବା ସେଗୁଡ଼ିକର ଦ୍ୱନ୍ଦ୍ୱର ଅତୀତ ହୋଇ ରହିଥିବା କୌଣସି ଏକ ଉଚ୍ଚତର ତତ୍ତ୍ୱ ମଧ୍ୟରେ ସେଗୁଡ଼ିକର ଉତ୍ସ ଓ ତାତ୍ପର୍ଯ୍ୟଟି ନିହିତ ହୋଇ ରହିଛି ବୋଲି ଯେ ପର୍ଯ୍ୟନ୍ତ ଦେଖି ହୁଏ ନାହିଁ, ସେ ପର୍ଯ୍ୟନ୍ତ ତାକୁ ମାନି ନେବାକୁ ନାସ୍ତି କରିଦେଇ ଆମର ଏହି ବୁଦ୍ଧି ପ୍ରକୃତରେ ଉଚିତ କାର୍ଯ୍ୟ ହିଁ କରିଥାଏ। କହିଲେ ଇଏ ଏକ ଭଲ କରି ବଡ଼ ଲମ୍ବା। ମାତ୍ର ଯେଉଁ ବିରୋଧଟିର କୌଣସି ପ୍ରକାର ସମାଧାନ କରାହୋଇ ନାହିଁ, ଆମ ଦ୍ୱାରା ସେ ବିରୋଧର କୌଣସି ସମାଧାନ କରାଯାଇପାରିବ ନାହିଁ। କାହିଁକି ଶାନ୍ତି ଆସିଲା, କାହିଁକି ଅଶାନ୍ତି ଆସିଲା, କାହିଁକି ଅମୁକ ହେଲା, କାହିଁକି ସେମିତି ହେଲା, ଆମ ଦ୍ୱାରା ସେ କିଛି ସମାଧାନ କରେ ଆମେ କରିପାରିବୁନି ସମାଧାନ। ସେଇ ବିରୋଧର ଉଭୟ ପ୍ରାନ୍ତକୁ ଏକତ୍ର ସତ୍ୟ ରୂପେ ଗ୍ରହଣ କରିବା ଲାଗି ଯେତେବେଳେ ଏକ ପ୍ରଲୋଭନ ଆସି ପହଞ୍ଚେ, କ'ଣ ହୁଏ ନା ସେଇ ଯେଉଁ ବିରୋଧ ଆମ ଭିତରେ ଅଛି ତାକୁ ଏକାଠି ଉଭୟ ପ୍ରାନ୍ତକୁ, ତାର ଏ ପ୍ରାନ୍ତରେ ଅଛି ଚରମ ଖାଲ, ସେ ପାଖରେ ଅଛି ପୁରା ଉଚ୍ଚତା, ଦିଟା ଯାକ କଥାକୁ ଆମେ ଏକାଠି ଗ୍ରହଣ କରିଦେଲେ ମଧ୍ୟ ଅସୁବିଧା ନୁହେଁ କି? ଆମେ ସେଇକୁ ଗ୍ରହଣ କରି ତାକୁ ଅତିକ୍ରମ କରିବା କଥା ପଡ଼ିଛି। ଇଆଡ଼େ ମୋର ଦେହଟି ଖରାପ ରହୁ, ମୋତେ ସ୍କୁଲକୁ ଯିବାକୁ ନ ପଡ଼ୁ, ସିଆଡ଼େ ମୋର ଦେହଟି ଭଲ ହେଇଯାଉ, ତିନିଟା ଆଣ୍ଟିବାୟୋଟିକ୍ ଖାଇ ମୁଁ ଖେଳିବାକୁ ଯିବି। ଦିଓଟି ଯାକ କଥାକୁ ଯଦି ଏକାଠି ରଖିଲି ତେବେ ମଧ୍ୟ ହେଲି ଗୋଳମାଳ ହେଲି, ଅସୁବିଧାରେ ପଡ଼ିଲି। ସିଏ କହୁଛନ୍ତି ସେ କଥାଟାକୁ ମୁଁ ଗ୍ରହଣ କରି ତାଠୁ ମୁକୁଳିକିରି ଧୀରେ ଧୀରେ ଆସିବି। ଦିଟା ଯାକ କଥାର ଚରମକୁ ଗଲେ ଅସୁବିଧାରେ, ସିଆଡ଼େ ଖାଲ, ଇଆଡ଼େ ଏତେ ଉଠାଣି ଯେ, ଯେହେତୁ ସିଆଡ଼େ ଏତେ ଖାଲ, ଖାଲର ଅନୁସାରେ ସେତେ ଉଠାଣି ହେବ, ତେଣୁ ସିଏ ହଇରାଣ ହେବାକୁ। ସେତେବେଳେ ପ୍ରଲୋଭନ ଆସି ପହଞ୍ଚେ, ନାଇଁ ତୁ ଶୀଘ୍ର ସୁସ୍ଥ ହେଇଯିବୁ, ଖେଳିବୁ, ଚାରିଟା ଆଣ୍ଟିବାୟୋଟିକ୍ ଖାଇଦେ।
କରୋନା ଆସିବ।
ତାହାକୁ ହିଁ ସର୍ବଶେଷ ସତ୍ୟ ସିଦ୍ଧାନ୍ତରେ ମାନିବାକୁ ପ୍ରରୋଚନା ଦିଆଯାଏ, ଅଥବା ସେଗୁଡ଼ିକର ଦ୍ୱନ୍ଦ୍ୱର ଅତୀତ ହୋଇ ରହିଥିବା କୌଣସି ଏକ ଉଚ୍ଚତର ତତ୍ତ୍ୱ ମଧ୍ୟରେ ସେସବୁ ଉତ୍ସ ଓ ତାତ୍ପର୍ଯ୍ୟଟି ନିହିତ ହୋଇ ରହିଛି ବୋଲି ଯେ ପର୍ଯ୍ୟନ୍ତ ଦେଖି ହୁଏ ନାହିଁ ଯେ ଆରେ ଇଏ ଯେଉଁ ଇଏ ହଁ ଇଏ ଯେଉଁ କ'ଣ ଏଟାର ମହତ୍ଵ ଅଛି, ଅଭିନନ୍ଦନୀୟ, ଦରିଦ୍ରତା ଅଭିନନ୍ଦନୀୟ ମୋ ପାଇଁ, ଅସୁସ୍ଥତା ଅଭିନନ୍ଦନୀୟ, ବୋଲି ଯେପର୍ଯ୍ୟନ୍ତ ଦେଖା ହେଇନାହିଁ, ସେ ପର୍ଯ୍ୟନ୍ତ ତାହାକୁ ମାନି ନେବାକୁ ନାସ୍ତି କରିଦେଇ, ମାନି ନେବାକୁ ନାହିଁ କରିଦେଇ, ଏଇ ବୁଦ୍ଧି ପ୍ରକୃତରେ ଉଚିତ କାର୍ଯ୍ୟ ହିଁ କରିଥାଏ।
ମୂଳ ସତ୍ୟକୁ ଦେଖିବେ।
ପ୍ରକୃତରେ ସେ କହିବ ନା, ଇଏ ଏହା ଭିତରେ ମୁଁ ଅଛି, କିନ୍ତୁ ଏହା ମୋର ଭବିତବ୍ୟ ନୁହେଁ, ମୁଁ ଏଠାରୁ ମୁକୁଳିବି, ଆଗକୁ ଯିବି, ଧୀରେ ଧୀରେ ଯିବି। ଆଜିର ନିଷ୍କର୍ଷ ପାଠର ଏଇଆ ହେଲା ଯେ ଏକ ଦିଗଦର୍ଶୀ ହେବା ନାହିଁ, ବହୁ ଦିଗଦର୍ଶୀ ହେବା। ଆମକୁ ଯାହା ଯାହା ଅନୁଭବ ହେଉଛି ତାହା ପୂର୍ଣ୍ଣ ସତ୍ୟ ନୁହେଁ। ଆମକୁ ଯାହା ନ୍ୟାୟ ଅନ୍ୟାୟ, ସୁନ୍ଦର ଅସୁନ୍ଦର, ଶୁଭ ଅଶୁଭ, ଶିବ ଅଶିବ ଏମିତି ଲାଗୁଛି, ପ୍ରକୃତରେ ନୁହେଁ। ଆମକୁ ଯାହା ଅଶିବ ପରି ଲାଗୁଛି ତା ପ୍ରଚ୍ଛଦ ପଟରେ ଶିବତ୍ୱ ଅଛି। ଆମକୁ ଯାହା ଅଶୁଭ ଲାଗୁଛି ଶୁଭଙ୍କରତା ତା ପ୍ରଚ୍ଛଦ ପଟରେ ଅଛି। ଆମକୁ ତାକୁ ଖୋଜିବାକୁ ପଡ଼ିବ, ତାର ପ୍ରକଟନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଯଦି ଆମେ ତା ଭିତରେ ଥିବା ଔଚିତ୍ୟକୁ ନ ଦେଖି କେବଳ ନେଗେଟିଭ କଥା ଗୁଡ଼ାକର ଚରମ ସୀମାକୁ ଚାଲିଯିବା, ଅଶାନ୍ତି ପଛରେ ଶାନ୍ତିର ମଞ୍ଜି ଅଛି ତାକୁ ନ ଖୋଜି କେବଳ ଅଶାନ୍ତି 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 ହେଇ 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 ଯଦି ଯିବା, ତାହେଲେ ଚରମ ସୀମାରେ ଯାଇକରି ଗୋଟେ ଅସୁବିଧାରେ ପଡ଼ିଯିବା ଖାଲରେ। ହଠାତ୍ ମଧ୍ୟ ଆମେ କହିବା ଯେ ମୁଁ
ଭଲ ହେଇଯିବି।
ୱିଦିନ୍ ନୋ ସେକେଣ୍ଡସ୍ ଏସବୁ କଥା ମୋ ବୁଦ୍ଧିରେ ମୁଁ ବଦଳେଇ ଦେବି, ତାହା ମଧ୍ୟ ସମ୍ଭବ ନୁହେଁ। ସେ କ'ଣ ଉଚ୍ଚତର ସତ୍ୟ ଭିତରେ ଗୋଟେ ତାତ୍ପର୍ଯ୍ୟ ଅଛି ଏ ସବୁ ଘଟଣାର ପରିବେଶର, ତାକୁ ଦେଖି ହୁଏ ନାହିଁ।
ଆମେ ଦେଖିପାରୁନୁ।
ଯେ ପର୍ଯ୍ୟନ୍ତ ଦେଖି ହୁଏ ନାହିଁ ସେ ପର୍ଯ୍ୟନ୍ତ ତାକୁ ମାନି ନେବାକୁ ନାସ୍ତି କରିଦେବା ଦରକାର। କ'ଣ ମାନି ନେବାକୁ? ଏଇ କଥା ଗୁଡ଼ାକ ମୋର ଭବିତବ୍ୟ ନୁହେଁ, କିନ୍ତୁ ମୋତେ ଏଇ ବାଟରେ ସେ ନେବାକୁ ଚାହୁଁଛନ୍ତି, ମୁଁ ତାକୁ ଗ୍ରହଣ କରିବି। ଭବିତବ୍ୟ ବୋଲି ଭାବି ନେଲେ ତା ହେବନି, ନୁହେଁ, ତାକୁ ନାହିଁ କରିବାକୁ ପଡ଼ିବ। ମୁଁ ଏଟା ଚାହେଁ ନା, କିନ୍ତୁ ମୋତେ ଏଇ ବାଟ ଦେଇ ଯିବାକୁ ଅଛି, ଏ ବାଟକୁ ଅତିକ୍ରମ କଲା ପର୍ଯ୍ୟନ୍ତ ମୁଁ ତାକୁ ଗ୍ରହଣ କରିବି। ହେଲା ନା? ମୁଁ ଅନ୍ତତଃ ମୋତେ ଏଇ ପାଠଟା ଭଲ ଲାଗୁନି, ଛାଡ଼ିଦେଇ ଫେଲ ହେବି। ମୋତେ ଏଇ ପାଠଟି ଭଲ ଲାଗୁନି, ସଂସ୍କୃତ ଜମା ମନେ ରହୁନି, ମାତ୍ର ବାଧ୍ୟ 50 ମାର୍କ ପଢ଼ିବାକୁ ବାଧ୍ୟ। ମୁଁ ଯଦି 50 ମାର୍କ ପଢ଼ିବିନି ଫେଲଟି ହେଇ ବସିବି। ସେ କହିବା କଥା ଯେ 50 ଭାଗ, ସେ 50ଟା ଗ୍ରହଣ କରିବାକୁ ହେବ, କିନ୍ତୁ ସେ ପରୀକ୍ଷା ପର୍ଯ୍ୟନ୍ତ ତାକୁ ପଢ଼ିବାକୁ ପଡ଼ିବ। ପିତା ଖାଇବା ମୋର ଭବିତବ୍ୟ ନୁହଁ, କିନ୍ତୁ କାଛୁ ପୁଳାଏ ହେଇଛି, ମୋତେ ଅନିଚ୍ଛାରେ ବି ପିତା ଖାଇବାକୁ ପଡ଼ିବ ବୋଲି ଜୀବନ ସାରା ଖାଲି ପିତା ଖାଉଥିବି ତା ନୁହେଁ। ସେଇଠୁ ମୋତେ ତାକୁ ଗ୍ରହଣ କରିବି, ତାପରେ ଆସ୍ତେ ଆସ୍ତେ ସେଇଥିରୁ ମୁକୁଳିବି। ତାକୁ ଯଦି ବରାବର ଗ୍ରହଣ କରିନେଲି, ଏହା ମୋର ଜୀବନର ଭବିତବ୍ୟ ଗଲା, ଆଉ କିଛି ହେବନି, ତାହେଲେ ଆଉ କିଛି ହେବନି। ସେଇଟା ଭୁଲ। ହଠାତ୍ ଡେଇଁ ପଡ଼ିବା ସିଏ ବି ଭୁଲ। ତାହେଲେ କ'ଣ ଠିକ୍ ନା ଗ୍ରହଣ କରି ତାକୁ ଅତିକ୍ରମ କରିବା। ମା କହୁଛନ୍ତି ଯିଏ ଯେଉଁଠି ଯେଉଁ ବାଗରେ ଅଛି ସିଏ ସେଇଠୁ ତାର ଯୋଗ ଆରମ୍ଭ କରିବ। ଯେଉଁଠି ଯିଏ ଅଛି ତାକୁ ଭଗବାନ ଚାହୁଁଛନ୍ତି ସେଇଠୁ ତାର ଦୌଡ଼ିବା ଆରମ୍ଭ କରିବ। ସମସ୍ତେ ଗୋଟେ ଟ୍ରାକରେ ଦୌଡ଼ିଲେ ଛନ୍ଦାଛନ୍ଦି ହେଇ ପଡ଼ିଲେ ପ୍ରାଣ ଯିବ। ଟ୍ରାକ୍ ଅଲଗା, କିଏ କେଉଁଠି କାହାର ଷ୍ଟାର୍ଟିଂ ପଏଣ୍ଟ, ଯିଏ ଯେଉଁଠି ଅଛି ସେ ସେଇ ଷ୍ଟାର୍ଟିଂ ପଏଣ୍ଟରୁ ତା ଟ୍ରାକରେ ସେ ଆଗକୁ ଯାଉ। ଏ ହେଉଛି ଅସଲ ଜୀବନଧର୍ମୀ ବିଦ୍ୟା। ଜାଣିଲେ ଏହାକୁ ଆମେ ସତେ ଅନୁଭବ କରିବା ଯେ ଏପରି କଥା ଜାଣିବା ମଧ୍ୟ ବଡ଼ ସୌଭାଗ୍ୟର କଥା। ସବୁ କଥାକୁ ଗ୍ରହଣ କରିବା ଏବଂ ତାକୁ ଅତିକ୍ରମ କରିବା। ଅତିକ୍ରମ କରିବା ପାଇଁ ତାଙ୍କୁ ଜଣେଇବା, ତାଙ୍କ କୃପା ଭିକ୍ଷା କରିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ଆଚ୍ଛା, ଆଜିର ଯୋଉ ବାଣୀ